ଚାଟା ବି ବଢିଆ ହେଇଛି।
କାକା।
ଏ ମା ସୀତା।
କଣ ହେଇଛି କାକା?
ଇଏ ରାମବାବୁ କଣ ଘରେ ନାହାନ୍ତି କି? କାହିଁ ତାଙ୍କ ପାଟି ତ ଶୁଭୁନି। କିରେ ମା ସୀତା, ମୁଁ ରାମବାବୁଙ୍କ କଥା କହିଲି ବୋଲି ତୁ କଣ ଏମିତି ଚୁପ୍ ହେଇଗଲୁ? ଓହୋ, ମୁଁ ଭାବୁଛି ରାମବାବୁଙ୍କର ତ ନିଦ ଭାଙ୍ଗି ନଥିବ।
ନାଇଁ କାକା, କାଲି ରାତିରେ ସେ ଘରକୁ ଆସିନାହାନ୍ତି।
ରେ, ଘରକୁ ଆସିନାହାନ୍ତି?
କାକା, ମାନେ।
ସେ ଚଉଠି ରାତି ନ କରି କଣ ସେ ଛାଡିଛନ୍ତି?
ଏ ସୀତା ମା କଣ ମିଛ କଥା କହୁଛନ୍ତି?
ଆରେ, ସେ କାହିଁକି ମିଛ କହିବେ?
ଆଉ?
ଭାଇ କିନ୍ତୁ ଏଠି ଚଉଠି କରୁନଥିଲେ।
ଆଉ କହୁଛି?
ଚଉଠି କରୁଥିଲେ ଦଶାନନ ସ୍ତ୍ରୀ ମନ୍ଦାକିନୀ ପାଖରେ। ଆରେ, ସେ ଯୁଗର ରାମାୟଣରେ ରାମଚନ୍ଦ୍ର ଥିଲେ ପ୍ରବାଦ ପୁରୁଷ, ଆଉ ଏ ରାମଚନ୍ଦ୍ର ଗୋଟେ ଭଡୁଆ ପୁରୁଷ।
ବୁଝିଲେ ନା ଭିକି, ଆଉ ତୁମର ବୁଦ୍ଧି ସୁଦ୍ଧି ବୋଲେ ଟିକେ ନାହିଁ। ଏ କଥା କଣ ମୁଁ ଜାଣେ? ନୂଆ ବୋଉଟା ଯଦି ଏ କଥା ଶୁଣିବ, ସେ କଣ ଖରାପ ହେଇଯିବନି?
କାକା, ତମେ ବି ଏ କଥା ଜାଣିଛ?
ତୁ ସେ କଥାରେ ମୁଣ୍ଡ ପୁରନା। ଟୋକା ଟୋକଳିଆ ମନ, ଯଦି କୋଉଠି ଥରେ କାହାକୁ ଖୁମ୍ପି ଦେଇଛନ୍ତି, ସେଟା ପୁରୁଷ ପିଲାଙ୍କ ଠାଇ ଯାଏନି ରେ ମା।
ଏଇଠି ଭାଉଜ, ପ୍ରେମର ସୁଅଟା ମନ୍ଦାକିନୀ ଆଡେ ବହି ଚାଲିଛି, କାଇଁ ତମ ଆଡେ ବହିବାର ପ୍ରଶ୍ନ ବି ଉଠୁନି।
ହେଲେ ସେଦିନର ପ୍ରେମ ଆଉ ପ୍ରତିଶ୍ରୁତି?
ମିଛ, ସବୁ ଛଳନା। ଆରେ, ଖାଲି କଣ ତମେ? ଏମିତି ତମ ପରି କେତେ ଝିଅ ତାଙ୍କ ପ୍ରେମ ଜାଲରେ ଶିକାର ହେଇଛନ୍ତି ନା। ଏଇ ଖାଲି ଏଇ ବାବାଙ୍କ ଯୋଗୁଁ ତମେ ଘରେ ବୋହୂ ହେଲ।
ହେଲେ କେମିତି? ଯାହାକୁ ମୁଁ ରାମଚନ୍ଦ୍ର ବୋଲି ଭାବିଥିଲି, ସେ ଏମିତି ରାମରୁ ରାକ୍ଷସ ପାଲଟି ଗଲେ କେମିତି?
ବୁଝିଲୁ ନା ମା?
କାକା।
ଇଏ ଦଶରଥଙ୍କ ପାଇଁ ଦେବତାଙ୍କ ଔରସରୁ ଇଏ କୁଳାଙ୍ଗାଟା କେମିତି ଜନ୍ମ ହେଇଛି କେଜାଣି। ଏଇଠି ମା।
କାକା।
ତୋର ତା ସହିତ କିଛି ହେଇନି ତ?
କିନ୍ତୁ କାକା, ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ଆରେ, ବୁଝିପାରୁନ କଣ ମୋ ଭାଉଜ?
ବୁଝେଇ ଦେ, ବୁଝେଇ।
ମାନେ ବାସର ରାତିରେ ଯାହା ସବୁ ହବା କଥା, ସେ ସବୁ ଆଗରୁ ହେଇନି ତ?
ନାଇଁ ବିଟି, ତାଙ୍କ ସହିତ ସେମିତି ମୋର କିଛି ବି ହେଇନି।
କାକା, ହିସାବଟା ଠିକ ଅଛି?
ମୋର କମ୍ପ୍ୟୁଟର ବ୍ରେନ, କାଲକୁଲେଟର ପକେଇ ସବୁ ହିସାବ କରିଦଉଛ ନା।
ଦେଖ ଭାଉଜ, ତମକୁ ଆମେ ଟିକେ ଆଗତୁରା ସତର୍କ କରିବୁ, ଟିକେ ବାଗେଇକି ଥିବ, କାହିଁକି ନା ଭାଇ ଆମର ଥୋପ ପକେଇବାରେ ପୁରା ପକ୍କା ଖେଳାଳି ଅଛି। ଟିକେ ଦେଖି ଚାହିଁକି ରହୁଥିବ।
ଏଇଠି ମା।
କାକା।
ଆମ କର୍ତ୍ତବ୍ୟ ଆମେ କରିଦେଲୁ ମା, ଏବେ ତୁ ନିଜେ ଚିନ୍ତା କର କଣ କରିବୁ।
ଦେଖ ଭାଉଜ, ଯାହା ହେଲେ ବି ରାମ ଭାଇ ହଉଛି ମୋ ବଡ ଭାଇ। ମୁଁ ଏ କଥାଟା ତମକୁ କହିବାକୁ ଚାହୁଁନଥିଲେ ବି, ହେଲେ ମନଟା ପରା ସହିଲାନି, କହୁ କହୁ କହିଦେଲି। ଏ କଥାଟା କେମିତି ରାମ ଭାଇ ନ ଜାଣେ? ଆଉ ଯଦି ସେ ଜାଣିଯାଏ, ତାହେଲେ ଭାଇ ଭାଇ ଭିତରେ କୁରୁ ପାଣ୍ଡବ ଯୁଦ୍ଧ ହେଇଯିବ। ଚାଲ କାକା।
ଓ।
ଚାଲ।
ପଳେଇବା।
ଏମାନେ ସବୁ କଣ କହିଗଲେ, ମୁଁ ତାଙ୍କ କଥା ବି କିଛି ବି ବୁଝିପାରିଲିନି। ଯଦି କାଲି ରାତିରେ ସେ ମନ୍ଦାକିନୀ ପାଖରେ ନଥିଲେ, ତାହେଲେ ବାସର ଘରକୁ ଆସିଲେନି କାହିଁକି? କାହିଁକି ସେ ବାସର ଘରକୁ ଆସିଲେନି?
ହଁ। ଆରେ, ମୁଁ ଜାଣେ ତମେ ମୋ ଉପରେ ରାଗିଥିବ। ଆରେ, କଣ କରିବି କହିଲ, ଗୋଟେ ଅର୍ଜେଣ୍ଟ କାମରେ ମତେ କାଲି ରାତିରେ ବାହାରକୁ ଯିବାକୁ ପଡିଲା, ଆଉ ସେଇଥିପାଇଁ ତମ ପାଖକୁ ଫେରି ପାରିଲିନି।
ଛୁଆଁ ମତେ। ଆଗ କୁହ, କାଲି ରାତିରେ ତମେ କୋଉଠି ଥିଲ?
ଆରେ, କହିଲି ତ, ଗୋଟେ ଅର୍ଜେଣ୍ଟ କାମରେ ବାହାରିଥିଲି।
ସତ କୁହ, ତମକୁ ମୋ ନିୟମ।
ଆରେ, ଏତେ ସିରିୟସ କାହିଁକି?
କାଲି ରାତିରେ ତମେ ଦଶାନନର ସ୍ତ୍ରୀ ମନ୍ଦାକିନୀ ପାଖରେ ଥିଲ ନା?
ଥିଲି।
ତାହେଲେ କୁହ, ମନ୍ଦାକିନୀ ସହିତ ତମର ସମ୍ପର୍କ କଣ?
ମା ପୁଅର ସମ୍ପର୍କ ଆଉ ଦିଅର ଭାଉଜର ସମ୍ପର୍କ।
ମିଛ କହୁଛ। ସେ ହଉଛନ୍ତି ତମ ରକ୍ଷିତା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଭଳି ଲମ୍ପଟ ପୁରୁଷକୁ ଭଲ ପାଇ ମୁଁ ଯୋଉ ଭୁଲ କରିଛି, ମୋ ତ ଶାସ୍ତି ପାଇବା ଦରକାର।
ତମେ ବୁଝୁନ କାହିଁକି ସୀତା?
ଆଉ କିଛି ବି ମତେ ଆଉ ବୁଝେଇବା ଦରକାର ନାହିଁ। ମୁଁ ଆଜି ଠିକ ବୁଝି ସାରିଛି, ତମ ଭଳି ଜଣେ ଲମ୍ପଟ ପୁରୁଷ ସହିତ ମୁଁ ସାରା ଜୀବନ କେବେ ବି ସଂସାର କରିପାରିବିନି।
କାହିଁକି?
କେବେ ବି କରିପାରିବିନି।
ଏ ସୀତା, ଏ କାହିଁକି ମିଛ କଳଙ୍କର ବୋଝଟା ମୋ ମୁଣ୍ଡ ଉପରେ ଲଦି ଯାଉଛ? କାହାକୁ ଛୁଇଁବା ତ ଦୂରର କଥା, କାହାର ପ୍ରତିଛବି ବି ମୁଁ ସ୍ୱପ୍ନରେ କେବେ ଭାବିନି।
ତାହେଲେ କୁହ, କାଲି କାହିଁକି ବାସର ଘରକୁ ନ ଆସି ତମେ ମନ୍ଦାକିନୀ ପାଖରେ ଥିଲ?
ଓ, କହିଲି ତ, ସେସବ ପ୍ରଶ୍ନ ଉତ୍ତର ନେଇ।
କାହିଁକି କହିପାରିବୁନି?
କିଛି ପଚାରନି, ମୁଁ କିଛି କହିପାରିବିନି।
ତାହେଲେ ମୁଁ କହିବି, ତାଙ୍କ ସହିତ ତମର ଖରାପ ସମ୍ପର୍କ ଅଛି।
ଏ ସୀତା, ଏ।
ଏ ସୀତା ଆଜିଠାରୁ ତମ ପାଇଁ ମରିଗଲା। ଏ ସୀତା ସହିତ ଆଜିଠାରୁ ତମର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ଆରେ, ମୋ କଥା ଟିକେ ଶୁଣ ସୀତା। ଏ ସୀତା, ଏ। ହେ ଭଗବାନ, କେମିତି ସେ ସତ କଥାଟା ମୁଁ ସୀତାଙ୍କୁ କହିଦେବି? ମୁଁ ମୋ ବାବାଙ୍କ ମୁଣ୍ଡ ଛୁଇଁ ଶପଥ କରିଛି, ଏ କଥା ମୁଁ କାହାରିକି ବି କହିବିନି। ମୋ ମୁଣ୍ଡରୁ କଳଙ୍କ ପୋଛି ଦେବା ପାଇଁ ମୁଁ କଣ ମୋ ବାବାଙ୍କୁ ମାରିଦେବି? ନା, ଏ ବାବାଙ୍କର ପିତୃସତ୍ୟ ରକ୍ଷା କରିବାକୁ ଯାଇ ଏ ରାମ ଆଜି ନିଜେ କଳଙ୍କିତ ହେଇଯିବ, ନିଜେ କଳଙ୍କିତ ହେଇଯିବ, ନିଜେ କଳଙ୍କିତ ହେଇଯିବ।
ସ୍ୱପ୍ନର ମରିଚିକା ଯେତେବେଳେ ମତେ ମରଚିକା ପାଲଟି ଯାଇଛି, ମୁଁ ଯାହା ହାତ ଧରି ଏ ଘରକୁ ଆସିଥିଲି, ସେ ଯେତେବେଳେ ମୋ ହାତ ଧରି ମତେ ଠକି ଦେଇଛି, ସତ କହୁଛି, ତମ ଭଳି ମୁଁ କେବେ ତମକୁ ଠକି ଦେଇପାରିବି? ସାରା ଜୀବନ ଏମିତି ଛଟପଟ ହେଇ ମରିବି ପଛକେ, ଦ୍ୱିତୀୟ ପୁରୁଷ କେବେ ବି ଆପଣ ନେଇପାରିବି, କେବେ ବି ନୁହଁ।
କୁଆଡେ ଚାଲି ଯାଉଛ? ଯାଉଛ ତ ଯାଅ, ମନା ନାହିଁ, ହେଲେ ଗଲା ବେଳକୁ ମୋ ପାଟିରେ ଟିକେ ବିଷ ଦେଇଯାଅ, ବିଷ ଦେଇଯାଅ, ବିଷ।
ତମ ପାଟିରେ ମୁଁ କଣ ବିଷ ଦେବି? ତମେ ତ ଗୋଟେ ସରଳ ନିରୀହ ଜୀବନରେ ବିଷ ଦେଇ ସାରିଛ, ତମକୁ ମୁଁ ଆଉ କି ବିଷ ଦେବି? ମୁଁ ତ ମରିବି, ସାରା ଜୀବନ ତମେ ଛଟପଟ ହେଇକି ମରିବ ସାରା ଜୀବନ।
ମୁଁ କେବେ ତୁମ ବିଶ୍ୱାସରେ ବିଷ ଦେଇନି ସୀତା।
ଆଉ ତମ ଭଳି ଲମ୍ପଟ ପୁରୁଷକୁ ବିଶ୍ୱାସ କରିବା ଦରକାର ନାହିଁ। ସ୍ୱାମୀ ନାଁରେ ତମେ କଳଙ୍କ, ପୁରୁଷ ନାଁରେ ତମେ ନର୍କ, ଆଉ ସିନ୍ଦୁର ତ ତମ ପାଇଁ ହଉଛି ଅଳିଆ ଗଦା। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ଏ ସୀତା, ଏ।
କାହିଁକି ପଛରୁ ଡାକୁଛ? କହି ତ ସାରିଛି, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ମୁହୂର୍ତ୍ତରେ ଘର ଛାଡି ମୁଁ ଚାଲିଯିବି, ଚାଲିଯିବି ଘର ଛାଡି।
କୁଆଡେ ବାହାରିଲ ମା?
ବାପ ଘରକୁ ଚାଲି ଯାଉଛି ବାପା।
ଘରକୁ ଫେରିଯିବୁ? କିନ୍ତୁ କାହିଁକି?
ଏଠି ପଡି ରହିବି ବାପା, କୋଉ ସୁଖ ପାଇଁ ପଡି ରହିବି? ଯୋଉଠି ମୋ ଶଙ୍ଖା ସିନ୍ଦୁରର ମୂଲ୍ୟ ନାହିଁ, ଯୋଉଠି ମୋର ସ୍ୱାମୀ ନୁହଁ, ସେଠି କୋଉ ସୁଖରେ ପଡି ରହିବି ବାପା? କୋଉ ସୁଖରେ ପଡି ରହିବି?
ମାନେ? ମାନେ?
କିଛି କହିପାରିବିନି ବାପା, ମୁଁ ଆପଣଙ୍କୁ କିଛି ବି କହିପାରିବିନି।
ମାନେଟା ମୁଁ ବୁଝେଇ ଦଉଛନ୍ତି, ଆପଣ ଶୁଣନ୍ତୁ। କାଲି ରାତିରେ ମିଷ୍ଟର ରାମଚନ୍ଦ୍ର ମାନ୍ଧାତା ବାସ ଘରକୁ ନ ଆସି ସେ ଦଶାନନ ମାଇକିନା ସହିତ ହନିମୁନ କରୁଛି।
ରାମ!
ଘର ବିଷୟରେ ମୁଣ୍ଡ ପୁରେଇଲେ ତତେ ଏଇଠୁ ଲଙ୍ଗଳା କରି ବିଦା କରିବି, ଲଙ୍ଗଳା।
ରାମ,
ଭୁଲ କରି ସେଥିରେ ମୁହଁ ଟାଣ।
ବାବା, ଏ ବାହାର ଲୋକଟା ଆମ ଘର କଥାରେ ମୁଣ୍ଡ ପୁରେଇବ?
ଆରେ, ସିଏ ବାହାର ଲୋକ ନୁହେଁ, ସିଏ ଘରର ବନ୍ଧୁ। କାରଣ ତୋ ମଝିଆ ଭାଇର ବଡ ଶଳା ହବାକୁ ଯାଉଛି।
ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା ମଦିରା, କଥା କମ, ଜାଦା ଇଶାରା। ଯେହେତୁ ମୁଁ ଏ ଘରର ବନ୍ଧୁ ହବାକୁ ଯାଉଛି, ଏ ଘରର ଭଲ ମନ୍ଦ କଥା ବୁଝିବାଟା ମୋର ଦାୟିତ୍ୱ।
ଦେଖ ବା, ଆରେ ଭୁଲଟା ସବୁବେଳେ ଭୁଲ। ତମେ ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅ।
କ୍ଷମା କରିଦେବି ବାପା, କ୍ଷମା କରିଦେବି। ହେଲେ ତାକୁ କହିଦିଅ, ସେ ଆଉ କେବେ ବି ମନ୍ଦାକିନୀ ଘରକୁ ଯିବେନି।
ନା, ମୁଁ କେବେ ବି ଏ ପ୍ରସ୍ତାବ ରାଜି ହେଇପାରିବିନି। ଜଣେ ନିରାଶ୍ରୟକୁ ଆଶ୍ରୟ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଇ ସାରିଛି, ଆଉ ମୋ ପ୍ରତିଶ୍ରୁତିରୁ ଓହରିଗଲେ ମୋ ମାନବିକତା ମତେ ଧିକ୍କାର କରିବ, ଧିକ୍କାର।
ମୁଁ ଠିକ ଜାଣିଛି, ତାଙ୍କ ସହିତ ତମର ଖରାପ ସମ୍ପର୍କ ଅଛି।
କାହିଁକି ତମେ ମିଛ କଳଙ୍କର ବୋଝ ଗୁଡାକ ମୁଣ୍ଡ ଉପରେ ଲଦି ଦଉଛ? ଏ ସୀତା, ମୁଁ କଣ ଆଉ କାହାର କେବେ ହେଇପାରିବି?
ଆଉ ସତ ମିଛ କହି ମତେ ବୁଝେଇବା ଆଉ ଆବଶ୍ୟକତା ନାହିଁ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ଆରେ, ବେଳ ଥାଉ ଥାଉ ବାଳ ବାନ୍ଧି ନିଅନ୍ତୁ। ଇଏ ଆପଣଙ୍କୁ ଦିନେ ଅନେଇଲେ ନାମ ଦବ।
ବାହାରି ଯାଅ, ବାହାରି ଯା କହୁଛି ଘରୁ। ତୋ ମୁହଁ ଦେଖିବା ମତେ ଘୃଣା ଲାଗୁଛି। ତୋ ପୁଅକୁ ରହିବା ପାଇଁ ଘୃଣା ଲାଗୁଛି। ବାହାରି ଯା। ତୋତେ ଆଜିଠାରୁ ଏ ଘର ଏରୁଣ୍ଡି ଡେଇଁବା ମନା। ବାହାର କହୁଛି। ଆଜିଠୁ ତୁ ଗୋଦାମ ଘରେ ରହିବୁ। ବାହାର, ବାହାର କହୁଛି।
ସୀତା, ତମେ କଣ ମୋ ସହିତ ସେ ଗୋଦାମ ଘରେ ରହିବ?
ନା, ସିଏ ଘରର ବୋହୂ, ବୋହୂ ନୁହେଁ ତ ମୋ ଗେହ୍ଲା ବୋହୂ। ସିଏ ଘର ଛାଡି କୁଆଡେ ବି ଯିବନି।
ବାପା ଠିକ କହିଛନ୍ତି। ମୁଁ ତମ ସହିତ କେବେ ବି ସୁଖରେ ଘର ସଂସାର କରିପାରିବିନି, କେବେ ବି କରିପାରିବିନି।
ବାह ବାह ବାହ ରେ ଦୁନିଆ ବାହ! ବିଚିତ୍ର ଏ ରାମାୟଣ, ବିଚିତ୍ର ଏ ରାମ ସୀତାଙ୍କର କାହାଣୀ। ଏଠି ଦଶରଥ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାର ଆଦେଶ ଦେଇ ସାରିଛନ୍ତି। ହେଲେ ସୀତା ପର କଥାରେ ପଡି ଏ ରାମଚନ୍ଦ୍ରଙ୍କ ଚରିତ୍ରକୁ ସନ୍ଦେହ କରି ବିଚ୍ଛେଦର ଲକ୍ଷ୍ମଣ ରେଖା ନିଜ ହାତରେ ନିଜେ ଟାଣି ଦଉଛନ୍ତି। ଏ ରାମାୟଣର ଏ କି ପରିବେଶ! ସେଇଥିପାଇଁ ଏ ରାମ ଦେବ ଆଜି ଅଗ୍ନି ପରୀକ୍ଷା।
ଭାଙ୍ଗିଗଲା ସବୁ ଆଶା, ତୁଟିଲା ଭରସା, ନିମିଷକେ ସୁନା ହେଲା ତୋ ଆଖିର ବସା। ଭାଙ୍ଗିଗଲା ସବୁ ଆଶା, ତୁଟିଲା ଭରସା, ନିମିଷକେ ସୁନା ହେଲା ତୋ ମାୟା ବସା। କାହାକୁ ଦବୁ ଦୋଷ, ଜୀବନଟା ଅପସନ।
ଅଛୁ ମନ୍ଦାକିନୀ, ମୋ କଥା ତୋର ମନେ ପଡୁଛି କି ନାହିଁ?
କେମିତି ମନେ ପଡ଼ିବନି? ଏଇ, ତମେ ପରା ମୋ ଛାତିର କଲିଜା। ଯେତେ ଥର ମୋ ଛାତିର ସ୍ପନ୍ଦନ ସୃଷ୍ଟି ହୁଏ, ସେତେ ଥର ତମେ ମୋ କଥା ମନେ ପଡ। ଆଉ ଯେତେବେଳେ ତମେ ମୋର ମନେ ପଡିଛ, ମୋ ବୋଉ ହୋଇ କାନ୍ଦି ଉଠିଛି। ତୁମେ ଥରଟିଏ ବି ମୋ ଲୁହ ପୋଛିବା ପାଇଁ ଆସିନ।
ମନ୍ଦାକିନୀ, ତୋ ପାଖକୁ ଫେରି ଆସିବାକୁ ମୋର କଣ ଇଚ୍ଛା ହୁଏନି? ହେଲେ ମୁଁ କଣ କରିବି? ଯେତେବେଳେ ଦେଖେ ଦ୍ୱାର ମୁହଁରେ ପୋଲିସ ପହରା ମାରୁଛି। କେମିତି ଆସିଥାନ୍ତି ମନ୍ଦାକିନୀ?
ତମେ ଏଠିକି ଆସିବାର ପୋଲିସ ଦେଖିନି ତ? ପୋଲିସ ଦେଖିନି ତମକୁ?
ମୋ ପଛରେ ପୋଲିସ ପଡିଛି। ଦୁଆରେ ମୁହଁରେ କନେଷ୍ଟବଳଟା ଢଳେଇ ପଡିଥିଲା। ମୁଁ ଲୁଚି ଚାପି ପାତିରେ ନେଇ ପଳେଇ ଆସିଲି।
ଏଇ, ତମେ ଗୋଟେ ପୋଲିସ ଦେଖିଲା ମାତ୍ରେ ଏନକାଉଣ୍ଟର କରିବ।
ସେ କଥା ମୁଁ ଜାଣିଛି ମନ୍ଦାକିନୀ, ହେଲେ ମରିବା ପୂର୍ବରୁ ମୋ ମନ୍ଦାକିନୀ କି କୋଳ ଧରି ତୋର ବହୁତ ମନ ଭରି ଦେଖିବା ପାଇଁ ଇଚ୍ଛା ହଉଛି।
ଏଇ, ତମେ କଣ ସତରେ ସେ ଚୋରା ଗଞ୍ଜେଇ କାରବାର କରୁଥିଲ? ସତରେ କଣ ସେ ବିଜୟ ଗୁଡିକୁ ତମେ ମାରିଛ?
ଏସବୁ ସେ ଦଶରଥ ସାହାଣୀର ଗୋଟେ ଚାଲ। ସେଦିନ ମତେ ଗଞ୍ଜେଇ ବୋଝେଇ ଟ୍ରକଟା ଆନ୍ଧ୍ର ଯିବାକୁ କହିଲା। ଠିକ ବାଲୁଗାଁ ଛକ ପାଖରେ ବିଜୟ ଗଣସାକୁ ମୋ ଗାଡ଼ି ଆଗକୁ ପେଲି ଦିଆଗଲା। ଗାଡ଼ିଟାକୁ କଣ୍ଟ୍ରୋଲ ନ କରିପାରି ଭାରସାମ୍ୟ ହରାଇ ବସିଲି। ଗଞ୍ଜେଇ ଗାଡ଼ି ଜବତ କରାଗଲା ଆଉ ମୋ ପୋଲିସ ଆଖିରେ ଧୂଳି ଦେଇ ଖସିଗଲି।
ଆଉ ତମେ ପୋଲିସ ପାଖରେ ସବୁ ସତ କଥା କହିଦଉନ କାହିଁକି?
କିଛି ଲାଭ ହବନି, ଲାଭ ହବନି କିଛି। ଆଇନ କାନୁନ ସବୁ ତା ପାଖରେ ବନ୍ଧା।
ଏଇ, ତାହେଲେ ଆମେ ଗୋଟେ କାମ କରିବା, ଚାଲ ଏ ଜାଗା ଛାଡ଼ି ଆମେ ବହୁତ ଦୂରକୁ ଚାଲିଯିବା। ସେଠି ରହି ଆମେ ସୁଖରେ ସଂସାର କରିବା।
କିଛି ଲାଭ ହବନି ଲୋ ମନ୍ଦାକିନୀ। ଯୋଉଠି ଲୁଚିଲେ ବି, ଯୋଉଠି ଲୁଚିଲେ ବି ସେମାନେ ମତେ ଏନକାଉଣ୍ଟର କରିବେ।
ଆବେ, ଏନକାଉଣ୍ଟର କରିବି ନୁହେଁ, ମୁଁ ଶଳା ଏଇଠି ତତେ ଏନକାଉଣ୍ଟର କରିବି।
ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡୁଛି। ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ସେ କେବେ ମଣିଷ ଖୁନ କରିନାହାନ୍ତି। ଦୟାକରି ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ପୋଲିସ ବାବୁ, ଛାଡ଼ି ଦିଅନ୍ତୁ ମୋ ସ୍ୱାମୀକୁ।
ଆଲୋ, ମୁଁ ସିନା ଜାଣିଛି ତୋ ସ୍ୱାମୀଟା ନିର୍ଦ୍ଦୋଷ, ହେଲେ ସେ ଆଇନଟା ବୁଝିଲେ ତ ହେଲା।
ପୋଲିସ ବାବୁ, ଗୋଟେ ସ୍ତ୍ରୀ ତା ସ୍ୱାମୀର ଜୀବନକୁ ଫେରେଇ ଆଣିବା ପାଇଁ, ତା ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବା ପାଇଁ
କଣ ନା କଣ?
ଆଜି ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛି। ମୋ ଶଙ୍ଖା ସିନ୍ଦୁରକୁ ଆପଣ ଫେରେଇ ଦିଅନ୍ତୁ ପୋଲିସ ବାବୁ, ମୋ ସ୍ୱାମୀକୁ ଆପଣ ଫେରେଇ ଦିଅନ୍ତୁ।
ହଉ ହେଲା, ଫେରେଇ ଦବା। ନା, ଏତେ ଯଦି କାକୁତି ମିନତି ହେଲୁଣୁ ତାହେଲେ ଫେରେଇ ଦବା। ଆରେ ଶଳା, ଓଟା ଭଳିଆ ଚାହୁଁଛୁ କଣ ବେ? ଶଳା ମଳା, ତା ନହେଲେ ଶଳା ବାଧ୍ୟ ବି ଏନକାଉଣ୍ଟର କରିବା ପାଇଁ।
ସାର୍, ତାମାନେ ଆପଣ ମତେ ଏନକାଉଣ୍ଟର କରିବେନି?
ପଳା, ନହେଲେ ଶଳା ବାଧ୍ୟ ହେବି।
ତମେ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯାଅ। ତମକୁ ଫେରେଇ ଆଣିବା ପାଇଁ ମୁଁ କିଛି ଗୋଟେ ବାଟ କରିବି।
ମନ୍ଦାକିନୀ, ମୁଁ ବଞ୍ଚିବାକୁ ଚାହେଁ। ମନ୍ଦାକିନୀ, ମୁଁ ବଞ୍ଚିବାକୁ ଚାହେଁ। ମୁଁ ଜାଣିଛି ସାରା ଜୀବନ ମୁଁ ତମରି ପାଖରେ ରହିବାକୁ ଚାହେଁ। ମନ୍ଦାକିନୀ, ମତେ ବଞ୍ଚେଇ ଦିଅ। ମନ୍ଦାକିନୀ, ମତେ ବଞ୍ଚେଇ ଦିଅ।
ମୁଁ ତୁମକୁ କଥା ଦଉଛି, ମୁଁ ସିନା ସୀତା ଅନୁସୟା ହେଇପାରିବିନି, ହେଲେ ମୋ ସ୍ୱାମୀଙ୍କ ଜୀବନ ଫେରେଇ ଆଣିବା ପାଇଁ ନ ପାଉ ରାତି ନମରୁ ପତିର କାହାଣୀ ମୁଁ ନିଶ୍ଚୟ ଉଲ୍ଟେଇ ଦେଇପାରିବି। ସୀତା ସାବିତ୍ରୀ ସାଜି ଯମରାଜ ପାଖରୁ ମୋ ସ୍ୱାମୀର ଜୀବନ ମୁଁ ନିଶ୍ଚୟ ଫେରେଇ ଆଣିପାରିବି, ଫେରେଇ ଆଣିପାରିବି ମୁଁ।
ପାରିବ, ପାରିବ ମନ୍ଦାକିନୀ, ତମେ ପାରିବ। ମୁଁ ଜାଣିଛି ତମେ ପାରିବ। ତମେ ପୁଣି ଥରେ ଆମ ହସ ଖୁସିର ସଂସାରକୁ ଫେରେଇ ଆଣିବ। ପାରିବ ତମେ ମନ୍ଦାକିନୀ, ତମେ ପାରିବ।
ଆବେ ଶଳାଟି, ତୋର ରାସନ ଆମ ଚାକିରି ଖାଇବି ନା କଣ? ଶଳା ପଳା, ତା ନହେଲେ ଶଳା ମାରିବି। ଯାବେ।
ମୁଁ ଆସୁଛି ମନ୍ଦାକିନୀ, ମୁଁ ଆସୁଛି ମନ୍ଦାକିନୀ।
ଗଲା ଶଳା, ପଳେଇଲା। ର, ଏଥର ତୋ ସ୍ୱାମୀର ମୁକ୍ତି କଥା ଚିନ୍ତା କରିବା। ହଇ, ପାଖକୁ ଆ। ଏ ପାଖକୁ ଆସୁନୁ। ଆବେ ହଁ, ଏ ପାଖକୁ ଆସୁନୁ।
ଏଇ ସାରେ ଆସିଛନ୍ତି। ଆଚ୍ଛା, ସାରଙ୍କ ମନରେ ପ୍ରବଳ ଭୋକ। ବୁଢା ହେଲେନି ସିନା, ଶଳା ବୁଢା ଗଛ ଚଢା ଛାଡୁନି। ଶୁଣ, ସାରଙ୍କ ଦିଲଟା ଖୁସ କରିଦେ, ଆଉ ତୋ ସ୍ୱାମୀର ସେ ଫାଇଲ କ୍ୟାସ୍ ଗୁଡା ସେଇ ଫାଇଲ ଭିତରେ ରହିଯିବ। ଆମେ ଦି ଜଣ ତତେ ଟିକେ ଗେଲ କରିବୁ।
ମନେ ଅଛି ନା ତୋର ସେ କଷି ବୟସରେ ମୁଁ ତୋ ଦିନେ ମଜା ନେଇଥିଲି।
ଆଚ୍ଛା।
ସାରେ।
ତୁ ତାହେଲେ ସେଇ ଦଶରଥ ମାନ୍ଧାତା, ଯେ କି ଅଷ୍ଟମ ଶ୍ରେଣୀରେ ପଢିଲା ବେଳେ ରାତି ଅଧରେ ମତେ ଉଠେଇ ନେଇ ତା ପାନ ଦୋକାନ ଭିତରେ ମତେ ବଳାତ୍କାର କରିଥିଲା?
ହଁ, ସେଦିନ ଟୋଲ ଗେଟ୍ ପାଖରେ ତୋ ବାପାକୁ ଦେଖିଲି। ଜେଲରୁ ବାହାରିଲା ପରେ ଟୋଲ ଗେଟ୍ ପାଖରେ ତୋ ବାପାକୁ ଦେଖିଲି ଆଉ ସେଇଠି ତୋ ବାପାର କାମ ତମାମ କରିଦେଲି। ବାକି ରହିଲୁ ତୁ।
ସାରେ, କଣ ମିଳୁଛି? ସେ ପୁରୁଣା କଥା ଘାଣ୍ଟି ଘାଣ୍ଟି କିଛି ମିଳୁଛି?
ଆରେ,
ନୂଆ କାମ ଆରମ୍ଭ କର।
ଆରେ, ୟାର ତ ଇଚ୍ଛା ନାହିଁ। ଚାଲ ଚାଲ, ଆମେ ଚାଲିଯିବା। ଆଉ କୋଉଠି ଆମେ ତୋ ବୋକଟାକୁ ମେଣ୍ଟେଇ ଦବା।
କଣ ଚାଲିଯିବେ? ଶଳା, କିଛି ତମେ ଜାଣିପାରୁନାହାନ୍ତି। ହେ ମନ୍ଦାକିନୀ, ତୋ ସ୍ୱାମୀଟା କଣ କହିଗଲା ତୁ ଜାଣିଲୁନି? ହେ ମନ୍ଦାକିନୀ, ମୁଁ ବଞ୍ଚିବାକୁ ଚାହେଁ, ସାରା ଜୀବନ ମୁଁ ତମ ପାଖରେ ବଞ୍ଚିବାକୁ ଚାହେଁ। ହଉ ଶୁଣ, ସାରଙ୍କ ବେଡ ପାରିଦେ, ସାରେ ଟିକେ ଗେଲ କରିବେ।
ଚୁପ୍ କର। ଭଲରେ କହୁଛି, ତମ ଦି ଜଣ ଏଠାରୁ ଚାଲିଯାଅ, ଚାଲିଯାଅ ଏଠାରୁ।
ତୋ ସ୍ୱାମୀଟା କଣ କହିଗଲା ତୁ ଜାଣିପାରିଲୁନି? ସିଏ ବଞ୍ଚିବାକୁ ଚାହେଁ। ଆରେ, ତୋର ସ୍ୱାମୀ ପ୍ରତି କଣ ଭରସା ନାହିଁ?
ସାରେ, ରାଜି ହଉନୁ, ଚାଲ।
ଚାଲ, ଆସ।
ମତେ ବଞ୍ଚିବାକୁ ଦିଅ ମନ୍ଦାକିନୀ, ମତେ ବଞ୍ଚିବାକୁ ଦିଅ ମନ୍ଦାକିନୀ, ମତେ ବଞ୍ଚିବାକୁ ଦିଅ ମନ୍ଦାକିନୀ, ମତେ ବଞ୍ଚିବାକୁ ଦିଅ।
ଠିଆ ହୁଅନ୍ତୁ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ସାରେ, ଖୁମ୍ପନ୍ତୁ, ମୋ ପାଳି ପଡିଗଲା।
ନିଶ୍ଚିତ ପଡ଼ିବ। ଭଗବାନ ପାଖରେ ପ୍ରସାଦ ଲାଗିଲା ପରେ ସବୁ ଭକ୍ତ ମାନଙ୍କୁ ବି ବଣ୍ଟାଯାଏ।
ଚଲାନ୍ତୁ।
କାହାଣୀର ମୋଡ଼ ବଦଳିଗଲା। ଲକିକୁ ଛାଡ଼ି ମୁଁ ବିକିକୁ ମ୍ୟାରେଜ କଲି।
ଭାଇ, ବାବା।
ତମେ ଲକି ନା?
ହଁ, ମୋ ନାଁ ଜାଣିଲ କେମିତି?
ମୁଁ ଯେତେବେଳେ ଏ ଘରର ସଦସ୍ୟ, ସମସ୍ତଙ୍କ ନାଁ ଜାଣିବା ମୋର ଦରକାର ନା।
ଆଚ୍ଛା ମ୍ୟାଡାମ, ଆପଣଙ୍କ ପରିଚୟଟା ଜାଣିପାରିବି?
ମୁଁ ତ ମୋ ମଝିଆ ଭାଇ ବିକିଙ୍କ ସ୍ତ୍ରୀ।
ତା ମାନେ ରାମ ଭାଇ ପରେ ପରେ ଭିକି ଭାଇର ବି ବାହାଘର ସରିଲାଣି, ପୁଣି ମୋ ଅଜାଣତରେ? ହଁ, ଜଣେଇଥାନ୍ତେ ନା କେମିତି? ମୁଁ ତ ମୋ ସିମ୍ ଚେଞ୍ଜ କରିଦେଇଥିଲି।
ହଉ, ଏତେ ବାଟରୁ ଆସିଛ, ଚାଲ କଣ ଦିଟା ଖାଇନବ।
ଆଚ୍ଛା ମ୍ୟାଡାମ, ଆପଣଙ୍କ କଣ୍ଠସ୍ୱରଟା ମୋ ଉର୍ମିର କଣ୍ଠସ୍ୱର ପରି ଲାଗୁଛି।
ଉର୍ମି? ଉର୍ମି କିଏ?
ଉର୍ମି ମୋ ମନର ମାନସୀ, ଯିଏ ମୋ ଅସଜଡ଼ା ଜୀବନକୁ ସଜାଡ଼ି ଦେଇ ବଞ୍ଚିବାର ନୂଆ ରାସ୍ତା ଦେଖେଇଛି।
ସେ ଉର୍ମି ଯଦି ତମକୁ ଭୁଲି ଯାଇଥାଏ, ଏତେ ଦିନ ସେ କଣ ତମକୁ ଅପେକ୍ଷା କରି ବଞ୍ଚି ରହିଥିବ?
ନାଇଁ, ସେ ଭରସା ମୋ ତା ଉପରେ, କାରଣ ମୁଁ ଜାଣେ ମୋ ଉର୍ମି ମତେ ଛାଡ଼ି କେବେ ଏକା କରିଦେବନି।
ସେ ଯଦି ତମକୁ ଠକି ଆଉ କାହାର ହେଇଯାଏ?
ମୁଁ ପୁଣି ଥରେ ମୋ ସଜଡ଼ା ଜୀବନକୁ ବର୍ବାଦ କରିଦେବି। ମୋ ଆୟୁଷ ରେଖାରେ ମୁଁ ପୂର୍ଣ୍ଣଚ୍ଛେଦ ଟାଣିଦେବି। ଉର୍ମି, ତମେ?
ମତେ ବିଶ୍ୱାସ କର, ମୋ ଭାଇ ମୋ ବିଶ୍ୱାସରେ ବିଷ ଦେଲେ।
ମିଛ, ସବୁ ମିଛ। ମିଛ କହି ମତେ ଭୁଲେଇବାକୁ ଚାହୁଁଛ ତମେ। ତମେ ମତେ ଭଲ ପାଉନଥିଲ, ତମ ପ୍ରେମ ଭଲ ପାଇବା ଥିଲା ଛଳନା। ତମେ ମତେ ମିଛେଇ ଝିଅ।
ମତେ ବିଶ୍ୱାସ କର, ମୁଁ ଆଜି ବି ତମକୁ ସେମିତି ଭଲ ପାଏ, ଠିକ ସେଇଦିନ ପରି।
ଏକଦମ ଚୁପ୍। ଆଉ ସେ ମନ ଗଢା କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନି। ଥରେ ମୁଁ ଭୁଲ କରିସାରିଛି, ଆଉ ଥରେ ମୁଁ ଭୁଲ କରିପାରିବିନି।
ମତେ ବିଶ୍ୱାସ କର, କାହା କଥାକୁ ବିଶ୍ୱାସ କର, ମୋ କଥା ମତେ ବୁଝିବାକୁ ଚେଷ୍ଟା କର ଲକି।
ନାରୀ, ନାରୀ ଲୋ, ତୋତେ ଭଲ ପାଇବା ଭୁଲ, ତୋତେ ପ୍ରେମ କରିବା ପାପ, ଆଉ ତୋତେ ନେଇ ସ୍ୱପ୍ନ ଦେଖିବା ଜୀବନର ସବୁଠୁ ବଡ଼ ଭୁଲ।
ସବୁ ସ୍ୱପ୍ନ ମୋ ପାଇଁ ମରୀଚିକା ପାଲଟି ଯାଇଛି। ଅଭିଶପ୍ତ ଜୀବନଟା ମୋର। ସବୁ ସ୍ୱପ୍ନ ମୋ ପାଇଁ ଯେମିତି ମରୀଚିକା ପାଲଟି ଯାଇଛି, ଠିକ ଯେମିତି ତମେ ମୋ ପାଇଁ ମରୀଚିକା ହେଇଯାଇଛ।
ତୁ ମୋ ଜୀବନକୁ ନେଇ ଯାଇ ଖେଳ ଖେଳିଲୁ। ମୋ ହସ ଭରା କାନ୍ଦ ଯେମିତି ତୁ ପାଉଁଶ ସଜାଇଦେଲୁ। ମରିବୁ, ମରିବୁ ତୁ। ତୋ ଯନ୍ତ୍ରଣା ଦୁଇରୁ ଆଣିବା ପାଇଁ କେହି ନଥିବେ, କେହି ନଥିବେ।
ବୁଝିବାକୁ ଚେଷ୍ଟା କର ଲକି। ତମେ ଯଦି ମତେ ଭୁଲ ବୁଝିବ, ତାହେଲେ ମତେ ଠିକ ବୁଝିବ କିଏ?
ଠିକ ବୁଝିବି ପୁଣି ତତେ, ତୋ ପରି ଗୋଟେ ଥାର୍ଗେଟ ଝିଅକୁ?
ବାह ବାह ବାହ ବାହ! ଆଲୋ, ତୋତେ ମାନିବାକୁ ପଡିବ, ମୋ ସାନ ଭାଇ ସହିତ ରିହର୍ସାଲ କଲୁ ଆଉ ଚାଲି ଆସୁଛୁ ମୋ ସହିତ କଣ ନାଟକ କରିବାକୁ? ଆଲୋ ହେ, ମୋ ସାନ ଭାଇ ସହିତ କେତେ ଥର ସମ୍ପର୍କ ରଖିଥିବୁ ଆଉ ମୁଁ କଣ ଅଇଠା ଖାଇବି? ହେଇପାରିବନି, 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 ହେଇପାରିବନି।
ହେ ଭଗବାନ, ଏ ଜୀବନରେ ମୋର କେମିତିକା ମୋଡ଼! ମୋ ପ୍ରେମିକା ମତେ ଅବିଶ୍ୱାସ କରି ନାକ ଟେକିକି ଚାଲିଗଲା, ଆଉ ଏବେ ମୋ ସିନ୍ଦୁର ମତେ ସନ୍ଦେହ କରୁଛି। କେମିତି ସହିବି ମୁଁ?
ଆଲୋ, ସହିପାରୁନୁଟି? ସହିବା ପାଇଁ ମୁଁ ଗୋଟେ ଭଲ ଟନିକଟେ ନେଇ ଆସିଛି। ଆଲୋ ଆ, ସେତୁ ଟିକେ ମାରିଦବୁ, ପୁରା ଟେନସନ ଫ୍ରି। ଆଲୋ ଆ।
ମୁଁ ମଦ ପିଇବି?
ହଁ, ଟିକେ ପିଇକି ଦେଖ।
ସବୁ ଟେନସନ ପେନସନ ନବାକୁ ପଳେଇବ।
ମୁଁ ସେଗୁଡାକ କେବେ ବି ପିଇବିନି।
ଆଲୋ, ପିଇବୁନି କଣ? ତୁ ଅଳ୍ପ ପିଇବୁ। ପିଇବ ତ? ଆଲୋ, ପିଇ।
ମାରିଦିଅ ମତେ, ମାରିଦିଅ। ମୁଁ ଗୋଟେ ଓଡିଆ ଘରର ବୋହୂ। ମାଣ ବସେଇବା ଚଉରା ମୂଳେ ସଞ୍ଜ ଦେବ ମୋ ଧର୍ମ। ମୁଁ କେବେ ବି ସେ ପାପ କାମ କରିପାରିବିନି, କେବେ ବି ସେ ନର୍କକୁ ମୁଁ ଯାଇପାରିବିନି।
ଆବେ, ତୁ ଅଲବତ ପିଇବୁ, ତୁ ଅଲବତ ପିଇବୁ କହୁଛି। ଆବେ, ପିଇ।
ନା।
ଏ ବିକି, ଆରେ ତାକୁ ଏମିତି ମାରୁଛୁ କାହିଁକି?
ମୋ ସହିତ ଯଦି ସୁଖରେ ସଂସାର କରିବାକୁ ଚାହୁଁଛୁ, ତାହେଲେ ମୋ କଥା ଅନୁସାରେ କାମ କର। ଆବେ ଶୁଣ, ବୁଝିଲୁ? ଆଉ ମୋ କଥାରେ ଯଦି ଏପଟ ସେପଟ କରୁ, ତାହେଲେ ଜୀବନ ସାରା ଏମିତି ମାଡ଼ ଖାଇବୁ।
ବିକି, ଆରେ ଆରେ, ନୂଆଟାକୁ ଏମିତି ମାରୁଛୁ କାହିଁକି?
ମତେ ଖାଲି କୁହ, ଲକ୍ଷ୍ମଣ ରେଖା ଦେଇ ଏ ଘରକୁ ପ୍ରବେଶ କଲ କାହିଁକି?
ଆରେ ବିକି, ଆରେ ବିଚାରୀ ଝିଅଟାର ଯନ୍ତ୍ରଣା ସହିପାରିଲିନି, ଆଉ ସେଇଥିପାଇଁ ଏଠିକୁ ଚାଲି ଆସିଲି।
ଭାଇ, ମତେ ବଞ୍ଚେଇ ଦିଅନ୍ତୁ, ନହେଲେ ସେ ମତେ ମାରିଦେବେ।
ବିକି, ମତେ ଖାଲି କହ, ତାର ଦୋଷ କଣ? ତୁ ତାକୁ ଏମିତି ମାରୁଛୁ କାହିଁକି?
ମୁଁ ୟା ସହିତ ସାରା ଜୀବନ ସଂସାର କରିପାରିବି ନାହିଁ।
କାହିଁକି? କଣ ପାଇଁ?
ମୁଁ ସଂସାର କରିବିନି, ବୁଝିଲ?
ବିକି, ଆରେ ବିକି, ମୋ କଥା ଟିକେ ଶୁଣ। ଓହୋ।
ଭାଇ।
ଦେଖ ମା, ମୁଁ ତ ତମ ଦେଢ଼ଶୁର ନୁହଁ, ତମ ବାପାଙ୍କ ପରି। ଆରେ ତୁ ଅଧୈର୍ଯ୍ୟ ରେ ମା, ମୋ ମନ କହୁଛି ଏ ଭିକିଟା ଆମର ଗୋଟେ ଭଲ ମଣିଷ ହେଇପାରିବ।
ନାଇଁ ଭାଇ, ମୁଁ ମୋ ପାଇଁ ଚିନ୍ତା କରୁନି।
ଆଉ?
ମୁଁ ତ କେବଳ ଆପଣଙ୍କ ପାଇଁ ଚିନ୍ତା କରୁଛି।
ଓହୋ, ମୁଁ ବାପାଙ୍କର ଲକ୍ଷ୍ମଣ ରେଖା ଡେଇଁ ଏ ଘରକୁ ଚାଲି ଆସିଛି, ଆଉ ସେଥିପାଇଁ ମତେ ସଜା ମିଳିବ, ଏଇଆ ତ?
ନାଇଁ ଭାଇ, ସେ କଥା ନୁହେଁ।
ଆଉ?
ବିକି।
ଦେଖ ବାବା, ମତେ ଖାଲି କୁହ, ଆଜି ମୋର ବାସର ରାତି ନା ବାହିର? ମୋ ଅନୁପସ୍ଥିତିରେ ରାତି ଅଧରେ ସେ କରୁଛି କଣ?
ରାମ, ମତେ ଆଗ କହ, ତୁ ଲକ୍ଷ୍ମଣ ରେଖା ଭିତରକୁ ଆସିଲୁ କାହିଁକି?
ବାବା, ମୁଁ କଣ କହୁଥିଲି, ଏ ଭିକିଟା ବୋହୂମାକୁ ଗୋରୁ ଗାଈ ଭଳି ପିଟୁଥିଲା, ଆଉ ତାର କଷ୍ଟ ସହିପାରିଲିନି ତ ସେଇଥିପାଇଁ ଚାଲି ଆସିଲି।
ମୁଁ ପୁଣି ଉର୍ମିକୁ ମାରୁଥିଲି। ଏ ଉର୍ମି, ମୁଁ କୁଆଡେ ତୁମକୁ ମାରୁଥିଲି, ଏ କଥାଟା କଣ ସତ?
ନାଇଁ, ମିଛ କଥା। ବରଂ ଭାଇ ସମସ୍ତଙ୍କ ଅନୁପସ୍ଥିତିରେ ମତେ ପ୍ରେମ ନିବେଦନ କରୁଥିଲେ।
ହେ ଭଗବାନ, ମୁଁ ଏଠି ରହିଲେ ପାଗଳି ହେଇଯିବି, ପାଗଳି ହେଇଯିବି ଏଠି ମୁଁ ରହିଲେ।
ବିଚାର କରନ୍ତୁ ବାବା, ଆଜି ମୋର ବାସର ରାତି। ମୁଁ ପ୍ରଥମେ ଉର୍ମିକୁ ସ୍ପର୍ଶ କରିବା କଥା, ସେ ସ୍ପର୍ଶ କରିଛି। ଏଥିପାଇଁ ତାଙ୍କ ଶାସ୍ତିଟା କଣ, ତମେ ବିଚାର କର।
ରାମ, ପ୍ରଥମ ଭୁଲ, ତୁ ଦେଢ଼ଶୁର ହୋଇ ତୁ ଲକ୍ଷ୍ମଣ ରେଖା ଘର ଭିତରକୁ ଆସିଲୁ। ଆଉ ଦ୍ୱିତୀୟ ଭୁଲ, ତୁ ଦେଢ଼ଶୁର ହୋଇ ଭାଇ ବୋଉକୁ ସ୍ପର୍ଶ କଲୁ। ତୁ କହ ରାମ, ଏଥିପାଇଁ ତତେ କି ଶାସ୍ତି ଦେବା ଦରକାର?
ବାବା, ଦୋଷ ନ କରି ମୁଁ ଆଜି ଦୋଷୀ, କଳଙ୍କିତ ନ ହୋଇ ମୁଁ ଆଜି କଳଙ୍କିତ। ଏ ରାମାୟଣର ଅଭିଶପ୍ତ ରାମଚନ୍ଦ୍ର।
ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ଚୁପଚାପ ସବୁ ସହି ଯାଉଛି, କାରଣ ମୁଁ ଜାଣିଛି ମୁଁ ଚୁପ୍ ରହିଲେ ଆଉ ଜଣେ କିଏ ଶାନ୍ତି ପାଇବ। କୁହ ବୋଉମା, ମୁଁ ତମ ପ୍ରତି କରିଥିବା ଭୁଲ ପାଇଁ ମତେ କି ଶାସ୍ତି ମିଳିବା ଦରକାର?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଆରେ, ତମେ ମୋ ପରି ଚୁପ୍ ରହିଲେ ବି ଏ ନାଟକର କାହାଣୀଟା ସରିବ କେମିତି? ଏଠି ପରା ଶହ ଶହ ଦର୍ଶକ ଚାହିଁ ବସିଛନ୍ତି। ବିଚାର କର ମା, ଏ ଦୋଷୀ ପାଇଁ ଶାସ୍ତି ବିଧାନ କର, କର ବୋଉମା, ଏ ଦୋଷୀ ପାଇଁ ଶାସ୍ତି ବିଧାନ କର।
ବିଚାରଟା ମୁଁ କରିବି। ତୁମ କୁକର୍ମ ପାଇଁ ଶାସ୍ତିଟା କଣ ଦରକାର, ସେ କଥା ମୁଁ ସ୍ଥିର କରିବି।
ମୁଁ ସ୍ଥିର କରିବୁ?
ହଁ, ମୁଁ ବିଚାର କରିବି। ଏଇ ଉର୍ମି ପ୍ରତି ହେଇଥିବା ଅବିଚାର ପାଇଁ ଏଇ ଉର୍ମି ତାଙ୍କୁ ମନ ଇଚ୍ଛା ବାଡ଼ିରେ ବାଡ଼େଇବେ, ଯେମିତି ଏ କୁକର୍ମର ଫଳ ସେ ପୁନରାବୃତ୍ତି ନ କରନ୍ତି।
ବଡ ଲୋକକୁ ମାରିଲେ ପାପ ହବ। ମୁଁ ସେ ପାପ କରିପାରିବିନି, କେବେ ବି କରିପାରିବିନି।
ଯଦି ତମେ ନ ମାର, ତାହେଲେ ମୁଁ ଭାବିବି ଏଇ କଳଙ୍କିତ ରାମଚନ୍ଦ୍ରକୁ ତମେ ପାଇବାକୁ ବି ଇଚ୍ଛା କରୁଛ।
ପାପ କାହିଁକି ହବରେ ବୋଉମା? ମାର, ମାର ବୋଉମା। ଏ ଯୁଗେ ଯୁଗେ ରାମଚନ୍ଦ୍ରଙ୍କର କାହାଣୀଟା ଯେମିତି ନିଷ୍କଳଙ୍କ, ଏ ଉର୍ମିଳାର ଚରିତ୍ର ବି ଠିକ ସେମିତି ନିଷ୍କଳଙ୍କ। ମୁଁ କହିଥିଲି ନା ରେ ମା, ମୁଁ ତ ଦେଢ଼ଶୁର ନୁହଁ, ତୋ ବାପା ପରି। ଏ ମା, ଆଜି ମୁଁ ତ ପୁଅ ହେଇଯାଉଛି ରେ, ତୁ ମୋ ଯଶୋଦା ମା ହେଇଯା। ଗୋଟିଏ ହାତରେ ମୋ କାନକୁ ଧରି ଅନ୍ୟ ହାତରେ ମତେ ଶାସନ କରେ ମା, ମତେ ଶାସନ କର।
ନାଇଁ ଭାଇ, ମୁଁ ପାରିବିନି, ପାରିବିନି। ନାଇଁ ଭାଇ, ଏସବୁ ମୁଁ କେବେ ବି କରିପାରିବିନି। ଏସବୁ ପାପ ହବ।
ପାପ କାହିଁକି ହବ ରେ ବୋଉମା? ମା ତା ପୁଅକୁ ମାରିବ, ଏଥିରେ ପାପ ହବାର ପ୍ରଶ୍ନ ଉଠୁଛି କେଉଁଠୁ? ଆରେ ମା, ତମେ ଯଦି ଆଜି ମତେ ନ ମାରିବ, ଏ ରାମାୟଣର ଏ ଉର୍ମିଳା ଚରିତ୍ରଟା ବି କଳଙ୍କିତ ହେଇଯିବ। ମାର, ଦେଇଦିଅ ମା, ସବୁ କଳଙ୍କର ବୋଝ ମୋ ମୁଣ୍ଡରେ ଲଦି ଦିଅ। ଦିଅ ମା, ମୋ ମୁଣ୍ଡରେ ଲଦି ଦିଅ।
ଏ ବିଚାରରେ ମୁଁ କିନ୍ତୁ ସନ୍ତୁଷ୍ଟ ନୁହଁ। ବିଚାର ମୁଁ କରିବି।
ବିଚାର କରିବୁ ରେ ମା?
ଆରେ, ଯାହା ବିଚାର କରିବାର ଅଛି ଜଲ୍ଦି କର।
କି ବିଚାର କରିବ ସୀତା? କଣ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ହୁଏତ କାହାଣୀ ଏଇଠି ସରିଯିବ, ଆଉ ତମେ ମୁକ୍ତି ତମ ଭଳି ପୁରୁଷ ଜି ଥାଉ ଥାଉ ଛଟପଟାଇ ମରିବା ଦରକାର, ମରିବା ଦରକାର।
ଥାଉରେ ମା, ଯାହା ହେଲେ ବି ରାମ ମୋ ପୁଅ। ଛାତିକୁ ଯେତେ ପଥର କଲେ ବି ମୁଁ ପାରୁନି, କାରଣ ମୋ ଭିତରେ ବି ଗୋଟେ ମଣିଷ ପଣିଆ ବଞ୍ଚି ରହିଛି।
ବାପା, ଆପଣ ସିନା ବାପା ଭୂମିକାରେ ରହି ଏ କଥାଟା କହିଦେଲେ, ହେଲେ ମୁଁ ପା ଗୋଟେ ନାରୀ, ଯାହାକୁ ବିଶ୍ୱାସ କରି, ଯାହାକୁ ହାତ ଧରି ମୁଁ ଘର ଛାଡି ଚାଲି ଆସିଥିଲି, ସିଏ ଯେତେବେଳେ ମୋ ବିଶ୍ୱାସରେ ବିଷ ଦେଇ ମତେ ଛଟପଟ କରି ମାରୁଛନ୍ତି, ହେଲେ ମୁଁ ଚୁପଚାପ ଏସବୁ ସହିଯିବି କେମିତି ବାପା? ତାଙ୍କୁ ଶାସ୍ତି ଦରକାର ବାପା, ତାଙ୍କୁ ଶାସ୍ତି ଦରକାର।
ହେ ସୀତା ରେ, ତମ ଆଖିରେ ସେ ଅବିଶ୍ୱାସର ଅନ୍ଧ ପୁଟୁଳିଟା ବନ୍ଧା ଯାଇଛି, ତମେ କିଛି ଦେଖି ପାରୁନ। ଯୋଉଦିନ ସବୁ ମିଛ ଗୁଡାକ ତମକୁ ସତ ବୋଲି ଲାଗୁଛି, ଆଉ ଯୋଉଦିନ ସତଟାକୁ ଜାଣିବ ନା, ତମେ ମତେ ବହୁତ ଝୁରି।
ସତ କଣ ମିଛ କଣ ମୁଁ ଠିକ ଜାଣିଛି। ମତେ ସେସବୁ ବିଶ୍ୱାସ କରିବା କିଛି ବି ଆବଶ୍ୟକତା ନାହିଁ, କିନ୍ତୁ ତମେ ଶାସ୍ତି ପାଇବ, ଏଇ ଶାସ୍ତି।
କି ଶାସ୍ତି ଦେବ ତମେ?
ଏଇଠି ମୋରି ସାମ୍ନାରେ ମୋ ଶଙ୍ଖା ସିନ୍ଦୁର ନେଇ ତମେ ଉର୍ମିଳାକୁ ମ୍ୟାରେଜ କରିବ।
ହେ ଭଗବାନ! ଆରେ, ଉର୍ମି ମୋ ସ୍ତ୍ରୀ।
ବିକି, ଯେତେ ଯାହା ହେଲେ ବି ଉର୍ମିକି ପୁରା ପ୍ରଥମ ସ୍ପର୍ଶ ରାମ କରିଛନ୍ତି।
ତା ବୋଲି ସେ ମୋ ସ୍ତ୍ରୀକୁ ବାହା ହେଇଯିବେ?
ନାଇଁ, ତମେ ଜାଣିନ, ମୋ ସ୍ୱାମୀ ଯେତେବେଳେ ଉର୍ମିକି ପ୍ରଥମ ସ୍ପର୍ଶ କରିସାରିଛନ୍ତି, ସେଇ ହିସାବରେ ସିଏ ହଉଛନ୍ତି ତମ ଭାଉଜ, ଆଉ ବଡ ଭାଉଜ ମା ସମାନ। ତମେ କୁହ ବିକି, ଭାଉଜକୁ ନେଇ ତମେ କଣ ସୁଖରେ ସଂସାର କରିପାରିବ?
ନା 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 ନା। ରାମ ତ ସ୍ୱାମୀ, ସେ ଉର୍ମିର ଦେଢ଼ଶୁର। ଏ ମା, ରାମ ଯଦି ଉର୍ମିକୁ ବିବାହ କରେ, ପୁଣି ଦଶରଥଙ୍କ ସାମ୍ନାରେ ସେ ରାମାୟଣଟା ପଢିବା ପାଇଁ ଲୋକେ ପାପ ମନେ କରିବେ।
ବାପା, କୋଉ ରାମାୟଣ କଥା କହୁଛନ୍ତି ଆପଣ? କହିଲେ ରାମାୟଣର ଦଶରଥ ଭୂମିକାରେ ମଞ୍ଚରେ ଆପଣ ଯୋଉ ଅଭିନୟ କରୁଛନ୍ତି, ସେଥିରେ କଣ ଆପଣ ଠିକ ଫଳାଫଳ କରୁଛନ୍ତି? ଆଉ ଏଇ ଉର୍ମି, ସେ କଣ ସତରେ ବାସ୍ତବ? ରାମାୟଣ ଯଦି କଳଙ୍କିତ ହେଇଗଲାଣି, ତାହେଲେ ହେଇଯାଉ ବାପା, ହେଇଯାଉ।
କାହିଁକି ସମସ୍ତେ ମିଶି ଏ କାହାଣୀର ମୋ ଚରିତ୍ରଟାକୁ କଳଙ୍କିତ କଲେ? ମୁଁ ତମ ପ୍ରସ୍ତାବରେ କଣ ରାଜି ହେଇପାରିବି?
ଆପଣ ଏ ପ୍ରସ୍ତାବରେ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି।
ବାପ ବୋଉମା।
ପାଷାଣୀ ଅହଲ୍ୟା ଯେମିତି ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶ ପାଇବା ପାଇଁ ବ୍ୟଗ୍ର ଥିଲେ, ମୁଁ ବି ସେମିତି। ମୁଁ ଆପଣଙ୍କୁ ଜୀବନ ସାଥୀ କରିବା ପାଇଁ ରାଜି।
ପାପ ହବରେ ବୋଉମା, ପାପ ହବ। ଦେଢୁଶୁରକୁ ଛୁଇଁବା ତ ଦୂରର କଥା, ତା ଛାଇକି ଛୁଇଁଲେ ବି ପାପ।
ପାପ ନୁହେଁ, ପବିତ୍ର ପାପ। ଯୋଉ ପାପରେ ପୂର୍ଣ୍ଣତା ଥାଏ, ସେ ପାପ କରିବା ପାଇଁ ମୁଁ ରାଜି। ସେ ପାପ କଲେ ମୁଁ ଆପଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ନର୍କରୁ ମୁକ୍ତି ଚାହେଁ। ଆପଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବି ଆପଣଙ୍କ ସ୍ତ୍ରୀ ହେବା ପାଇଁ ନୁହେଁ, ଆପଣଙ୍କ ଦୀର୍ଘାୟୁ କାମନା କରିବା ପାଇଁ। ଆପଣଙ୍କ ପାଇଁ ବେକରେ ମଙ୍ଗଳସୂତ୍ର ପିନ୍ଧିବି, ଆପଣଙ୍କୁ ସାରା ଜୀବନ ଖୁସିରେ ରଖିବା ପାଇଁ।
ମୁଁ ତ କେବଳ ସେତିକି ଚାହୁଁଥିଲି। ଆସ ରାମଚନ୍ଦ୍ର, ଏ ସୀତା ମଥାରୁ ସିନ୍ଦୁର ନେଇ ତମେ ଉର୍ମିକୁ ପିନ୍ଧାଇ ଦିଅ। ମୋ ହାତରୁ ଶଙ୍ଖା ମଙ୍ଗଳସୂତ୍ର ନେଇ ତମେ ଉର୍ମିକି ପିନ୍ଧାଇ ଯାଇ ସାରା ଜୀବନ ସାଥୀ କର, ଆଉ 14 ବର୍ଷ ପାଇଁ ବନବାସ ଚାଲିଯାଅ।
ଭିନ୍ନ ଏକ ରାମାୟଣ, ଭିନ୍ନ ଏକ ସୀତା, ଯିଏ ଆଜି ରାମଚନ୍ଦ୍ରକୁ ବାଧ୍ୟ କରୁଛି ଉର୍ମିଳା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ଦେଇ ସ୍ତ୍ରୀ କରିବା ପାଇଁ।
କୁହନ୍ତୁ, ଆପଣ କୁହନ୍ତୁ ଅଯୋଧ୍ୟାର ରାଜା ଦଶରଥ, ପିତୃ ସତ୍ୟ ପାଳନ କରି ମୁଁ ତ ଏତେ ଦୂରକୁ ଆଗେଇ ଆସିଛି, ଏବେ ମୁଁ କରିବି କଣ କୁହନ୍ତୁ?
ନିରୁପାୟ ମୁଁ। ନିଜେ ତ ରାମାୟଣର ଫର୍ଦ୍ଦ ଗୁଡାକୁ ଅସଜଡ଼ା କରିଦେଇଛି, ନା ସଜାଡ଼ି ପାରୁଛି ନା ତ ମୁଣ୍ଡରୁ କଳଙ୍କ ଧୋଇ ପାରୁଛି। ବରଂ ସବୁ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ତୁ 14 ବର୍ଷ ପାଇଁ ବନବାସ ଚାଲ।
ଶୁଣ, ପଥ ପଚାରି ବନବାସ ଯିବ ଆଉ ଅଯୋଧ୍ୟାକୁ ମନେ ନ କରିବ। କାହିଁକି ନା ସେଦିନର ଭରତ ରାମଙ୍କ ପାଦ କଠୁକୁ ନେଇ ଦେବତାରେ ଆସନରେ ବସେଇଥିଲେ। କିନ୍ତୁ ଏ ଭରତ ବୋକା ନୁହଁ। ଏ ଭରତ ଚାହେଁ ଅଯୋଧ୍ୟାର ରାଜ ସିଂହାସନ।
ଏଇ ସମସ୍ତେ ଯେତେବେଳେ ସମସ୍ତଙ୍କ ମନ୍ତବ୍ୟ ଶୁଣେଇ ଦେଇ ଚାଲିଗଲେ, ଆଉ ଠିଆ ହେଇଛ କାହିଁକି? ଆସ, ଦେଇଥିବା ମତେ ସେ ଶଙ୍ଖା ସିନ୍ଦୁରର ସଂଯୋଗକୁ ଉର୍ମିକୁ ଦେଇଦିଅ।
ହେ ଭଗବାନ, ହେ କେମିତିକା ରାମାୟଣ? ଏଇଟା ରାମାୟଣ ନୁହଁ ତ, ରାମାୟଣ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠି ରାମ ମୁଣ୍ଡରେ ଲାଗିଛି କଳଙ୍କର ଟୀକା, ଆଉ ସେଇଥିପାଇଁ ଏ ରାମ ଦବ ଆଜି ଅଗ୍ନି ପରୀକ୍ଷା।
କିଏ ଜାଣିଥିଲା ଏଠି ଏମିତି ହୋଇବ, ଚନ୍ଦ୍ରମା ଦେହରେ ଆଜି କଳଙ୍କ ଲାଗିବ। କିଏ ଜାଣିଥିଲା ଏଠି ଏମିତି ହୋଇବ, ଚନ୍ଦ୍ରମା ଦେହରେ ଆଜି କଳଙ୍କ ଲାଗିବ।
ହତଭାଗିନୀଟାର ପୋଡ଼ା କପାଳ। ସ୍ୱାମୀ ସଂସାର ସୁଖ ଦେଖିବା ଆଗରୁ ଭଗବାନ ତା ଆୟୁଷ ରେଖାରେ ଲକ୍ଷ୍ମଣ ଗାର ଟାଣିଦେଲେ। ଏ କଥା ଜାଣିବା ପରେ କଣ ହଉଥିବ ମୋ ସୀତାର ଅବସ୍ଥା?
କଣ ହେବ? ଆୟୁଷ ରେଖା ସହ ନିଜ ହାତରେ ସେ ନିଜ ସୁଖର ସଂସାରକୁ ଭାଙ୍ଗି ଦେଇଛି।
ଆରେ ବିଭୁ, ଆରେ ତୁ କଣ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି।
ପାଗଳିଟା ରାମ ମନରେ ଘୃଣା ସୃଷ୍ଟି କରିବା ପାଇଁ ଭାଇ ବୋହୂ ସହ ବିବାହ କରିଦେଇଛି।
ମିଛ, ଏସବୁ ନିହାତି ମିଛ କଥା। ମୋ ସୀତା ବିଷୟରେ ତୁ କୋଉଠୁ ଗୋଟେ ମିଛ ଗୁଜବ ଶୁଣି ଆସି ଏଠି କହୁଛୁ।
ଶୁଣିନି ଭାଇ, ଏସବୁ ମୁଁ ନିଜେ ତା ଘରେ ଦେଖି ଆସିଛି।
ରାମ କଣ କିଛି ପ୍ରତିବାଦ କଲାନି?
ପ୍ରତିବାଦ କରିଛି ଭାଇ। ସୀତାର ଜିଦ ଆଗରେ ତା ପ୍ରତିବାଦକୁ ପଚାରେ କିଏ?
ହେ ଭଗବାନ, ଏସବୁ କଣ ଘଟି ଯାଉଛି? ଏସବୁ କଣ ଘଟି ଯାଉଛି? ମୁଁ କିଛି ବି ବୁଝିପାରୁନି।
ଭାଇ, ଭାଇ, ସେମାନେ ସମସ୍ତେ ମିଶି ରାମ ଭାଇକୁ ଘରୁ ବାହାର କରିଦେଇଛନ୍ତି। ରାଜଉଆସର ରାଜକୁମାରକୁ ଦାଣ୍ଡର ଫକୀର ସଜେଇ ଦେଇଛନ୍ତି।
ତୁ କଣ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି।
ସେଦିନ ସିନା ରାମାୟଣର ଦଶରଥ ରାମକୁ 14 ବର୍ଷ ପାଇଁ ବନବାସ ଦଣ୍ଡ ଦେଇଥିଲେ, ହେଲେ ମୋ ସୀତା ଅପା ମୋ ରାମ ଭାଇକୁ 14 ବର୍ଷ ପାଇଁ ବନବାସ ପଠେଇ ଦେଇଛନ୍ତି।
ମୁଁ ଠିକ ଜାଣିପାରୁଛି। ଏବେ ମୋ ସୀତାର ମନର ଅବସ୍ଥା କଣ ଥିବ। ଆରେ ବିଭୁ, ସେ ପାଗଳିଟା କଣ ତୋତେ କିଛି ବି କହିଲାନି?
କହିବାକୁ ତା ପାଟିରେ ଭାଷା ଥିଲେ ତ କହିବ। କେବଳ ଏତିକି କହିଲା, "ହେ ଭାଇ, ତୁ ଏଠିକି ଆଉ ଆସିବୁନି। ଯୋଉଦିନ ଶୁଣିବୁ ତ ସୀତା ଅପା ମରିଯାଇଛି, ସେଇଦିନ କୋକେଇ ନେଇ ଆସିବୁ।"
ମୁଁ ଠିକ ଜାଣିପାରୁଛି। ରେ ବିଭୁ, ମୋ ଗେଲି ଭଉଣୀର ଶେଷ ମୁହୂର୍ତ୍ତ ମୋ ଗେଲି ଭଉଣୀର ଶେଷ ମୁହୂର୍ତ୍ତ ସେ ମୋ ପାଖରେ କଟେଇବ, ତାର ଏ ଭାଇ ପାଖରେ କଟେଇବ। ଏ ବିଭୁ, ଆରେ ମୁଁ ଯିବି, ତାକୁ ମୁଁ ମୋ ପାଖକୁ ନେଇ ଆସିବି।
ସେ କଣ ଆସିବ ଭାଇ? ବରଂ ତମକୁ ଏମିତି ଅପମାନ ଦବ, ତମେ ତା କଥାକୁ ସତ ଭାବି ତାକୁ ଘୃଣା କରିବ।
ଆରେ ବିଭୁ, ଆରେ ମୁଁ ପରା ତା ବଡ ଭାଇରେ। ଆରେ ମୁଁ କଣ ଜାଣିନି ତା ମନର ଭାଷା କୋଉଟା ଆଉ ତା ପାଟିର ଭାଷା କୋଉଟା?
ଚାଲ ଭାଇ, ଆମେ ଆମ ସୀତାପାକୁ ଆମେ ଫେରାଇ ଆଣିବା। ମୋ ସୀତାପା ଗଲା ଦିନଠୁ ନା ମତେ କେହି କଣ୍ଟେଇ କୋଳି ତୋଳି ଆଣି ଦେଇନାହାନ୍ତି। ଆଉ ସିଏ ଆସିଲେ ମତେ କଣ୍ଟେଇ କୋଳି ତୋଳି ଆଣିଦେବ।
ଆରେ ଏ ମାରୁତି, ଆରେ ଆଉ କାହିଁକି ତା ଉପରେ ଏତେ ମୋହ ଲଗେଇଛୁ? ସିଏ ତ ଆମ ସମସ୍ତଙ୍କୁ ଛାଡି ଦେଇ ତା ବାଟରେ ସେ ଚାଲିଯିବାକୁ ବସିଛି।
ନାଇଁ ଭାଇ, ରାମଠାରୁ ସୀତା କେବେ ବି ଅଲଗା ହେଇପାରିବନି। ରାମ ଉର୍ମିଳା ସହ କି ସଂସାର କରିପାରିବନି। ଏ କଳିଯୁଗରେ ମୁଁ ପୁଣି ଥରେ ରାମ ସୀତାଙ୍କ ମିଳନ କରେଇବି। ହଁ, ମୁଁ ମିଳନ କରେଇବି।
ଯାହା ପାଇଁ କୋକେଇ ସଜଡ଼ା ହେଲାଣି, ଯାହା ପାଇଁ ମଶାଣି ଜୁଇର ବନ୍ଦୋବସ୍ତ ହେଇସାରିଲାଣି, ସେ ପୁଣି କାଳେ ନବ ନୂଆ ଜୀବନ?
କାହିଁକି ନୂଆ ଜୀବନ ପାଇବନି? ତମେ ଏତେ ବଡ ଡାକ୍ତର ହୋଇଛ, ଯଦି ମୋ ସୀତାକୁ ଭଲ ନ କରିପାରିବ, ତମ ଡାକ୍ତର ପାଠ କିଛି ମୂଲ୍ୟ ରହିବନି।
ଆରେ ଏ ପାଗଳା, ତୁ ସିନା ଡକ୍ଟର, ହେଲେ ଜୀବନ ଦବାର କ୍ଷମତା ମୋର ନାହିଁ। ଯାହା କରିବେ ସେଇ ଉପର ବାଲା।
ମୁଁ ଯିବି ରଘୁନାଥ ମନ୍ଦିରରେ, ମୁଣ୍ଡ ପିଟି ପିଟି ମୋ ସୀତା ଅପାର ଜୀବନ ଭିକ ମାଗିବି, ଜୀବନ ଭିକ।
ରଚନା ମଞ୍ଚସ୍ଥ ନାଟକରେ ଦିଲୀପ ସୁଧୀର ନେଉଳିଆ ମନ୍ତ୍ର ଅଭିନୟରେ ହୋଇ ସହାୟତା କରୁଛି। ଧନ୍ୟବାଦ।
ଏ ବାହାରକୁ ଆ। ତୋର ସବୁ କଳା କାରନାମା ବିଷୟରେ ଇନକ୍ୱାରି କରିବା ପାଇଁ ମୁଁ ଏସପିଙ୍କ ଠାରୁ ପରମିଶନ ନେଇ ଆସିଛି। ଏବେ ତୁ ଯିବୁ କୁଆଡେ?
ଅಯ್ୟୋ ସାରେ, ଇଏ ଅବେଳରେ ଏଠି କୁହନ୍ତୁ, ଆପଣଙ୍କୁ ମୁଁ କି ସେବା କରିପାରେ?
ସେବା ତ ମୁଁ ତୁମ ମାନଙ୍କର କରିବି, ହେଲେ ଏଠି ନୁହେଁ, ହାଜତ ଭିତରେ।
ଇଲୋ ବୋପା, ଏତେ ତୋଡ଼ା ସାରେ, ଏଟା ହଉଛି ଆୟାପା ନାଇଡୁ ରୋଡ। ଏଠିକି ଆସିବା ପାଇଁ ଅନେକ ବାଟ ପାଇଁ ବହୁ କଷ୍ଟ।
ଯିଏ ଆସିବା ବାଟ ଜାଣିଛି, ତାକୁ ଫେରିଯିବା ବାଟ ମଧ୍ୟ ଜଣା ଅଛି। ହେଲେ ତୁମ ମାନଙ୍କ କଥା ମୁଁ ବୁଝିବି, ହେଲେ ଆଗେ ଡେନ୍ଟା ସର୍ଚ୍ଚ କରି ସାରେ।
ଇଲୋ ବୋପା, ସାରେ, ଏଇଟା ହଉଛି ବାଘ ଗୁମ୍ଫା। ବାଘ ଗୁମ୍ଫାରେ ପଶି ବାଘ ସହିତ ପଙ୍ଗା ନେଲେ ଆପଣଙ୍କୁ ବାଘ ଝାମ୍ପ ମାରି ରକ୍ତାକ୍ତ କରିଦେବ।
ଯିଏ ସାହସବାଦୀ ବାଘ ଗୁମ୍ଫାକୁ ବାଘ ଶିକାର କରିବାକୁ ଆସିବ, ତାକୁ ଠିକ ଜଣା ଅଛି ବାଘକୁ କେମିତି କାବୁ କରି ତା ପଞ୍ଝାରୁ ନଖ ଗୁଡା ଅଲଗା କରି। ହେଲେ ମୁଁ ଆଗେ ସେ ଡେନ୍ଟା ସର୍ଚ୍ଚ କରି ସାରେ।
और साला एक कदम आगे जाएगा ना, साला का गला काट दूंगा।
ମାରି ତୋର ଶରୀରକେ ତୋ ରକ୍ତରେ ରଙ୍ଗ ଖେଳିଦେବୁ।
ଓ, ତମେ ଦିଟା ତାହେଲେ ଆୟପ୍ପାର ପୋଷା କୁକୁର। ଆବେ ମନେ ରଖ, ଏ ସବ୍ ଇନ୍ସପେକ୍ଟର ଶାନ୍ତନୁ ଦାସ ଥରେ ରିସ୍କ ନେଇଛି ମାନେ ତମ ମାନଙ୍କୁ ସେଲ୍ ଭିତରେ ପୁରେଇକି ରହିବ। ହେଲେ ମୁଁ ଆଗେ ଡେନ୍ଟା ସର୍ଚ୍ଚ କରି ସାରେ।
ବାହାଦୁରୀ ତ ଆମେ ଜାଣି ସାରିଛୁ ରେ ଇନ୍ସପେକ୍ଟର।
నా పేరు రంగాస్వామి, అయ్యప్ప నాయుడు. ବନ୍ଦ করবে ସେ ସବ୍ ଇନ୍ସପେକ୍ଟର, ନାଇଁ ତ କୁକୁଡ଼ା ଫାଡ଼ିଲା ଭଳିଆ ଫାଡ଼ିଦେବି ଏକା।
ପୋଲିସକୁ ନାଲି ଆଖି ଦେଖାଇଲେ ମୋ ପାଟି କଥା କହିବନି, କଥା କହିବ ମୋ ବନ୍ଧୁକ। ଆବଶ୍ୟକ ପଡ଼ିଲେ ୱିଥାଉଟ୍ ପରମିଶନ ମୁଁ ସୁଟ୍ କରିବାକୁ ବାଧ୍ୟ ହେବି।
ଅର୍ଡର दे दिया ना, ଏ साला का जान ले जाऊं। ଭୁଲ ହେଇଗଲେ ବିହାରୀ। ଅନ୍ନା, ଏ ସାଲା ଚୁତିଆଟା ମୋ ଶିକାର। ୟା କଥା ମୁଁ ବୁଝିବି। ମରିବ ସାଲା, ମରିବ ବେ।
ତୁ ମତେ ମାରିବୁ କି ମୁଁ ତତେ ଘୋଷାଡ଼ି ଘୋଷାଡ଼ି ସେଲ୍ ଭିତରକୁ ନେବି, ସେ କଥା ସମୟ କହିବ।
ଏଇଟାରେ
ହେଲେ ମୁଁ ଆଗେ ଡେନ୍ଟା ସର୍ଚ୍ଚ କରି ସାରେ।
ଓ ବୋପା, ମୁଁ ତତେ ମନା କରୁଛି ଆନା ସାଙ୍ଗରେ ଲାଗେ ନା, ଲାଗେ ନା, ଲାଗେ ନା। ତୁ ଲାଗିଲୁ, ତାର ଏଡ଼େ ବଡ଼ ଭୁଜାଲି ଅଛି, ଶଳା ତ ମୁଣ୍ଡକୁ ଦି ଗଡ଼ କରିଦବ।
ଆରେ ବିହାରୀ। ଅନ୍ନା। ଏ ବେଙ୍ଗଲୀ, ଏ ସାଲା ଆଜି ରଙ୍ଗା ସ୍ୱାମୀ କୋର୍ଟରେ ବିଚାର ହବ। ମରିବ, ମରିବ ସାଲା ତୋ ଚନ୍ଦା ଚୁତିଆଟା।
ମାରିଦେବୁ, ଚାକିରି ନେଇଯିବୁ। ସେ ସବୁ ଧମକକୁ ଏ ଶାନ୍ତନୁ ଦାସ ଖାତିରି କରେନି। ଜନ୍ମ ନେଇଛି ଦିନେ, ମରିବି ଦିନେ। ଯଦି ଏ ପାପର ସହରରେ ପୁଣ୍ୟର ଦେଉଳ ସ୍ଥାପନା କରିବାକୁ ପଡ଼େ ତ ହସି ହସି ମୋ ଜୀବନ ଦବାକୁ ମୁଁ ପସ୍ତେଇବିନି। ଆବେ ଆସ ବେ।
ରହିଯାରେ ସବ୍ ଇନ୍ସପେକ୍ଟର, ଏ ରଙ୍ଗା ସ୍ୱାମୀ କି ମୁଣ୍ଡକୁ ଆଉ ଟେନସନ ଦେନା କହୁଛି। ଏ ରଙ୍ଗା ସ୍ୱାମୀ ଟେନସନ ହେଲେ ଆକାଶରେ କଳା ହାଣ୍ଡିଆ ମେଘ ଢାଙ୍କିବ, ମହାବାତ୍ୟା ତାଣ୍ଡବ କରେ ତାଣ୍ଡବ। ମରିବୁ ସାଲା, ରାଙ୍ଗା ସ୍ୱାମୀ ସାଙ୍ଗରେ ଲାଗିଛୁ ମାନେ ମରିବୁ ବେ। ଆରେ ବିହାରୀ, ଏ ବେଙ୍ଗଲୀ, ଆରେ ସାଲା ଧରବେ ତାଙ୍କୁ।
ଆଇନ ତତେ କେବେ ବି କ୍ଷମା ଦବନି। ତୋର କଳା କାମ ସାମ୍ରାଜ୍ୟ ପର୍ଦ୍ଦା ଫାଶ ହବ। ଏ ମାରିବୁ ସେ ମାରବ ବୀର ଭଳିଆ।
ଚୁପ୍ କର ବେ ସାଲା। ସାଲା ଆଇନ ଦେଖଉଛୁ ଆଇନ? ସାଲା ଏଠି ଆଇନ ମୁଁ ଆଉ କାନୁନ ବି ମୁଁ। ମୁଇଁ ସାଲାଟି ଓକିଲ ଆଉ ମୁଁ ବିଚାରକ ଆଉ ସାଲାଟି ମୁଁ ସରକାରର ସରକାର ବେ। ସାଲା ରାଙ୍ଗା ସ୍ୱାମୀ ସାଙ୍ଗରେ ଲାଗି ତୋର ହାତ ଗୋଡ଼ ଦିଟା କାଟିବି ଆଉ ତୋ ମଝି ଗୋଡ଼ ବି କାଟିବି। ଏ ଧର ବେ। నా పేరు రంగాస్వామి, అయ్యప్ప నాయుడు. రంగయ్య రంగయ్య, అబే ଚାଲ ବେ, ଚାଲ।
କାହିଁକି ରେ ମା, କଣ ପାଇଁ ଦିନ ରାତି ଉଜାଗର ମୋ ସେବା କରୁଛୁ? ଯୋଉଠି ମୋ ପ୍ରେମିକାରୁ ସ୍ତ୍ରୀ ସାଜିଥିବା ସେ ସ୍ୱାର୍ଥପର ଲୋକଟା ମତେ ଭୁଲି ଚାଲିଗଲା, ଯୋଉଠି ମୋ ବାବା ମୋ ପାଇଁ କାଳଗ୍ରହ ବନିଗଲେ, ସେଠି ତୁ କାହିଁକି ଆପଣାର ହେବାର ଅଭିନୟ କରୁଛୁ?
ଭାଇ, ଏ ଜୀବନରେ ମୁଁ ଅନେକ ଲୋକ ଦେଖିଛି, ହେଲେ ଆପଣଙ୍କ ଭଳି ଚରିତ୍ର ଏ ଦୁନିଆରେ ବିରଳ।
ଅନ୍ୟର ଦୋଷକୁ ମୁଣ୍ଡରେ ଲଦି ଦେଇ ଫାଶୀ ଖୁଣ୍ଟକୁ ଝୁଲିବା ପାଇଁ ବି ପଛାଏନି।
ନାଇଁ ରେ ମା, ସେଦିନ ତୋ ଓଠଟି ହସ ଦେଖିବା ପାଇଁ ମୁଁ ସବୁ ଚୁପଚାପ ସହିଗଲି, କାରଣ ମୁଁ ଜାଣିଥିଲି ତୋ ଇଚ୍ଛା ନଥିଲେ ବି ତୁ ଏସବୁ ଜାଣତରେ କରୁଥିଲୁ।
ମୋ ନିଜ ଖୁସି ପାଇଁ।
ଠିକ କରିଛୁ ରେ ତୁ, ଠିକ କରିଛୁ ତୁ।
ମୋ ନିଜ
କାରଣ ସେ ଭିକିଟା ଆମର ମଣିଷ ନୁହେଁ ରେ ମା, ସେଇଟା ଗୋଟେ ନର ରାକ୍ଷସ। ତୁ ତା ସାଙ୍ଗରେ କେବେ ଖୁସିରେ ରହିପାରିନଥାନ୍ତୁ ରେ ମା, କେବେ ଖୁସିରେ ରହିପାରିନଥାନ୍ତୁ।
ମୋ ନିଜ ଖୁସି ପାଇଁ ମୁଁ ଆପଣଙ୍କ ଖୁସିକୁ ବଳି ଦେଇଦେଲି। ସୀତା ଭାଉଜ ଆଉ ଆପଣଙ୍କୁ ମୁଁ ଅଲଗା କରିଦେଲି। ଦି ଜଣଙ୍କ ଭିତରେ ମୁଁ ପାଚେରୀ ହେଇକି ସୃଷ୍ଟି ହେଇଗଲି ଭାଉଜ।
କିଏ କହିଲା ରେ ମା? କିଏ କହିଲା ତୁ ଆମ ଦୁଇ ଜଣଙ୍କ ମଧ୍ୟରେ ପାଚେରୀ ହୋଇ ଠିଆ ହେଇଛୁ? କିଏ କହିଲା ତୁ ଆମ ସମ୍ପର୍କକୁ ଭାଙ୍ଗି ଦେଇଛୁ ବୋଲି? ଆରେ ମା, ଯାହା ହବାର ଥିଲା ହେଇଗଲା। ମୁଁ ଜାଣିଛି ସେଇଟା ତା ପାଗଳାମିର କଣ ଗୋଟେ ଏମିତି କରିଯାଇଛି। ସେ କେବେ ରାମକୁ ଛାଡି ଖୁସି ସାଉଁଟି ପାରିବନି ରେ ମା, କେବେ ଖୁସି ସାଉଁଟି ପାରିବନି।
କିଏ କହିଲା ଭାଇ? ଏ ସୀତା ସେ ରାମାୟଣର ସୀତା ନୁହଁ, ସେଇଟା ଗୋଟେ ଅସତୀ ସୀତା। ଭାଇ, ମୁଁ ଭିକି ଭାଇ ପରି ଅମଣିଷ ନୁହେଁ ଯେ ମାଡ଼କୁ ପ୍ରତିବାଦ କରିବି। ତମ ମାଡ଼କୁ ମୁଁ ସବୁ ହସି ହସି ସହିଯିବି ଭାଇ। ହେଲେ ଭିକି ଭାଇ ସହ ରାମ ସୀତା ଭାଉଜଙ୍କର ବିବାହର ମୁଁ କେବେ ଦେଖିପାରିବିନି।
ଓ, ଆଜି ଟିକେ ଅଧିକ ପିଇ ଦେଇ ଆସିଛୁ ବୋଧେ, ସେଇଥିପାଇଁ ମୁଣ୍ଡକୁ ଯାହା ଆସୁଛି ତାହା କହିଯାଉଛୁ। ଅନାନି, ଓ ସୀତା ବିଷୟରେ ଯଦି ଆଉ ପଦେ କିଛି କହିବୁ, ମାରି ମାରି ତୋ ଦାନ୍ତ ଗୁଡାକ ସବୁ ଭାଙ୍ଗିଦେବି ମୁଁ।
ଯାଅ, ଦେଖିବ ଯାଅ, ଦିଅର ଭାଉଜଙ୍କର ବିବାହ ଦେଖିବ ଯାଅ। ଯଦି ବିଶ୍ୱାସ ନ ହଉଛି, ଦେଖ ଏଇ ଇନଭାଇଟଟା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କଣ ହେଲା? କଣ ହେଲା ଭାଇ? କଣ ହେଲା ଭାଇ? ଚାଲନ୍ତୁ ଭାଇ, ମୁଁ ଏବେ ସୀତାଙ୍କ ପାଖକୁ ଯିବି। ମୁଁ ତାଙ୍କୁ ସବୁ କହିବି। ମୁଁ ରାମ ସୀତା ମିଳନ କରେଇବି ଭାଇ, ମୁଁ ରାମ ସୀତାଙ୍କର ମିଳନ କରେଇବି।
ଚୁପ୍ କର ତୁ। ଆରେ ଏକଦମ ଚୁପ୍। ଆରେ ତତେ ତ ମୁଁ ନାରୀ ବୋଲି ଭାବି ପ୍ରେମ କରୁଥିଲି, କିନ୍ତୁ ତୁ ନାରୀ ନୁହଁ, ତୁ ଗୋଟେ ନର୍କ। ତୁ ପ୍ରେମିକା ନୁହଁ, ତୁ ଗୋଟେ ଗ୍ରାହକ ବେଶ୍ୟା, ଗୋଟେ ବେଶ୍ୟା।
ଲକି, ତମେ କହିବାର ସୀମା ଟପି ଯାଉଛ।
କାହିଁକି? ସତ କହିଦେଲେ ବାଧି ଯାଉଛି? ଆରେ ହେ, ମତେ ପ୍ରେମ କଲୁ, ମୋ ମଝିଆ ଭାଇକି ବାହା ହେଲୁ, ଶେଷରେ ତ ମନ ପୁରିଲାନି ଯେ ମୋ ରାମ ପରି ଭାଇଟାକୁ କଳଙ୍କର ଟୀକା ପିନ୍ଧେଇ ଦେଲୁ।
ମତେ ବିଶ୍ୱାସ କର ଲକି, ମୁଁ ମୋ ନିଜ ଇଚ୍ଛାରେ ତମ ମଝିଆ ଭାଇକୁ ବାହା ହେଇନଥିଲି କି ମୋ ଇଚ୍ଛାରେ ତମ ବଡ ଭାଇକୁ ବାହା ହେଇନଥିଲି।
ମିଛ, ମିଛ କହୁଛୁ ତୁ। ତତେ ପୁଣି ମୁଁ ବିଶ୍ୱାସ କରିବି? ପୁଣି ତୋ ପରି ଗୋଟେ ବିଶ୍ୱାସଘାତିନୀକୁ? ଇଚ୍ଛା ତ ହେଉଛି ତତେ ଏଇଠି ସୁଟ୍ କରିଦେବା ପାଇଁ।
ତାହେଲେ ସୁଟ୍ କରିଦିଅ ମତେ, କରିଦିଅ। ଏ ଅଭାଗିନୀର ଜୀବନ କାଳିରେ ପୂର୍ଣ୍ଣଚ୍ଛେଦ ପକାଇ ଦିଅ।
ହଁ, ସୁଟ୍ କରିଦେବି ଏବେ, ଏଇ ତତେ ସୁଟ୍ କରିଦେବି।
ଆରେ ଲକି, ଏ ଉର୍ମିଟା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆରେ ସେ ସିନା ପାଟି ଖୋଲି କିଛି କହିପାରୁନି, ଥରେ ତା ହୃଦୟକୁ ଦେ, ବୁଝିପାରିବୁ ତା ମନର ଯନ୍ତ୍ରଣା କେତେ।
ଭାଇ, ତମେ ଏଇଟାକୁ କି ଭାବରେ ଜାଣିନ ଭାଇ?
ଆରେ ଜାଣିଛି ବୋଲି ତ ତା ପାଇଁ ଓକିଲାତି କରୁଛି। ଏ ଲକି, ଏଠି ଚୁପ୍ ରହିବା ଲୋକଙ୍କ ଉପରେ ବହୁତ ଯନ୍ତ୍ରଣା ଦିଆଯାଏ, ଆଉ ସହିଯାଉଥିବା ଲୋକଟାକୁ ଅଧିକ ନିର୍ଯାତନା ଦିଆଯାଏ। ଏ ଲକି, ଆରେ ମୋ ସଂସାର ତ ଭାଙ୍ଗିଗଲା। ଯାହା ହାତ ଧରି ସାରା ଜୀବନ ଖୁସି ସାଉଁଟିବା ପାଇଁ ଭାବିଥିଲି, ସିଏ ତ ଚାଲିଗଲା। ପାରୁଛୁ ଯଦି ଏ ଉର୍ମିଟାକୁ ନିଜର କରିନେ, ନିଜର କରିନେ।
କେମିତି କରିବି ଭାଇ? ସେ ଥରେ ନୁହଁ, ଦି ଦି ଥର ଶଙ୍ଖା ସିନ୍ଦୁର ପିନ୍ଧି, ପୁଣି ମୋ ବଡ ଭାଇମାନଙ୍କ ହାତରୁ। ହିସାବରେ ଦେଖିବାକୁ ଗଲେ ସିଏ ମୋ ଭାଉଜ। ଶାସ୍ତ୍ର କହେ, ଜ୍ୟେଷ୍ଠ ଭ୍ରାତୃସ୍ୟ ପତ୍ନୀ ମାତୃତୁଲ୍ୟ। ମୁଁ ମାକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖିବି କେମିତି?
ଆରେ ଲକି, ଆରେ ଖାଲି ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଯାଏନି ରେ। ଆଉ ସେମିତି ଯଦି ହୋଇଥାନ୍ତା, ମଞ୍ଚରେ ସିନ୍ଦୁର ପିନ୍ଧୁଥିବା ଏ ଅଭିନେତ୍ରୀ ମାନେ ଅନେକ ସ୍ୱାମୀର ସ୍ତ୍ରୀ ହୋଇଯାଇଥାନ୍ତେ। ଆରେ ଲକି, ଏ ବିବାହ ଏକ ପବିତ୍ର ବନ୍ଧନରେ ଦୁଇଟି ମନର ମଧୁର ମିଳନ। ଆରେ ଲକି, ଏ ଉର୍ମିଟାକୁ ନିଜର କରିନେ ରେ।
କସ୍ମିନ ନୁହଁ, ଏଇଟାକୁ ନିଜର କରିବା ତ ଦୂରର କଥା, ଏକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା। ଆସୁଛି ଭାଇ, ଯଦି ପାରିବ ତମ ସୀତା ଭାଉଜକୁ ନିଜ ପାଖକୁ ଫେରେଇ ଆଣ।
ଆରେ ଲକି, ସେ ଯଦି ମୋ ସହିତ ସଂସାର ନ କରି ଭିକି ସହିତ ଖୁସିରେ ସଂସାର କରିବାକୁ ଯାଇଛି, ତାହେଲେ ମୁଁ ତାକୁ କାହିଁ ଆଉ ବାଧ୍ୟ କରିବି? ବରଂ ଏଇଟା ବି ଥିଲା ଦଶରଥ ମାନ୍ଧାତାଙ୍କର ନିଷ୍ପତ୍ତି।
ବାବା ଆଉ ଆଗ ପରି ନାହାନ୍ତି। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କ ଗର୍ବ ଦମ୍ଭ ସବୁ ଭାଙ୍ଗି ଚୁରମାର ହେଇଯାଇଛି।
କଣ କହିଲୁ?
ଲୁଚି ଲୁଚି ତ ଫଟୋକୁ ଧରି ରାମରେ ରାମରେ ହେଇ କାନ୍ଦୁଛନ୍ତି।
କଣ କହିଲୁ?
ହଁ ଭାଇ।
ମୋ ବାବା ମୋ କଥା ମନେ ପକେଇ କାନ୍ଦୁଛନ୍ତି?
ହଁ ଭାଇ।
ଆରେ ତୁ
ଖାଲି ସେତିକି ନୁହଁ, ସୀତା ଭାଉଜକୁ ବାହା ହବ ବୋଲି ଭିକି ଭାଇ ଜିଦ୍ ଧରି ବସିଲା। ବାବା ପ୍ରତିବାଦ କରିବାରୁ ସେ ବାବାଙ୍କୁ ବି ହାତ ଉଠେଇ ମାରିଲା।
ଆରେ ଲକି, କଣ କହୁଛୁ ତୁ? ଆରେ ତୁ ଭିକିଟାକୁ ପ୍ରତିବାଦ କଲୁନି?
କେମିତି କରିବି ଭାଇ? ବାପା ପରା ତାଙ୍କ ନିୟମ ଦେଇ ମୋ ହାତ ଦିଟାକୁ ବାନ୍ଧି ରଖିଛନ୍ତି। ଭାଇ, ଆପଣ ବାପାଙ୍କୁ ଦେଖିଲେ ଆପଣ ଠିକ ଜାଣିପାରିବେ ବାପାଙ୍କର ମନର ଅବସ୍ଥା କଣ। ମୁଁ ଆସୁଛି ଭାଇ, ଯଦି ପାରିବ ତ ସୀତା ଭାଉଜଙ୍କୁ ନିଜ ପାଖକୁ ନେଇ ଆସ। ଆସୁଛି ଭାଇ।
ଆରେ ଲକି, ହେ ଭଗବାନ, ହେ ଭିକିଟା ଏମିତି ଅମଣିଷ ପାଲଟିଗଲା କେମିତି? ହଁ, ସେ ଅମଣିଷ ପାଲଟିବା ପଛରେ ବାବାଙ୍କର ବି ହାତ ଅଛି। ବାଘ ଛୁଆଟାକୁ ଶିକାର ଶିଖେଇଲେ, ସେ ଅନ୍ୟମାନଙ୍କୁ ଶିକାର କରିବା ସହିତ ସେ ତାଙ୍କୁ ବି ଛାଡ଼ିଲେନି।
ଭାଇ, ଏ ସମସ୍ୟାର କଣ କିଛି ବି ସମାଧାନ ନାହିଁ? ଚାଲନ୍ତୁ ଭାଇ, ମୁଁ ସୀତା ବାପାକୁ ଯିବି, ମୁଁ ତାଙ୍କୁ ସବୁ ସତ କଥା କହିବି। ରାମ ସୀତାଙ୍କର ମିଳନ ପୁଣି ହବ ଭାଇ।
କିଛି ଲାଭ ହବନି ରେ ମା। ଏ ହତଭାଗାଟା କପାଳରେ ପରା ଦୁଃଖ ଲେଖା ଅଛି। ସେ ସୁଖକୁ ଖୋଜିଲେ ପାଇବ କେଉଁଠୁ? କୋଉଠି ପାଇବ? କୋଉଠି ପାଇବ ସେ?
କହ ବିଭୁ, ସତ କହ, ମୋ ମନ୍ଦାକିନୀର କଣ ହେଇଛି? ଆରେ ତାର କିଛି ବଡ ରୋଗ ହେଇନି ତ? ସେ ଠିକ ହେଇଯିବ ତ? ଆରେ ସତ କହ, କଣ ଗୋଟେ କିଛି କହ। ଆରେ ତୁ ଚୁପ୍ କାହିଁ ରହିଲୁ? କହ।
ଚୁପ୍ ରହିବିନି? ଭିତରେ ଭିତରେ ତୁ ଏତେ ବାଟ ଆଗେଇ ଗଲୁ, ଅଥଚ ମତେ ଟିକେ ଜଣେଇଲୁନି।
ମାନେ?
ଭାଉଜ ମା ହେବାକୁ ଯାଉଛନ୍ତି।
ନା! ମିଛ, ମିଛ କହୁଛୁ ତୁ। ଆରେ ଏଇଟା କେମିତି ସମ୍ଭବ?
କଣ ମୋ ଆଗରେ ସାଧୁ ଦେଖାଉଛୁ?
ଆରେ ମୁଁ ସତ କହୁଛି ରେ ବିଭୁ। ଆଜିକୁ ବର୍ଷେ ହେଲା ମନ୍ଦାକିନୀ ସହିତ ମୋର କୌଣସି ଦୈହିକ ସମ୍ପର୍କ ନାହିଁ। ଆରେ ସେ ମା ହେଲା କେମିତି?
What? କଣ କହୁଛୁ ତୁ?
ମୁଁ ଯାହା କହୁଛି ଠିକ କହୁଛି।
ତା ମାନେ ତୋ ଅନୁପସ୍ଥିତିରେ ଭାଉଜ?
ନା, ମୋ ମନ୍ଦାକିନୀ କେବେ ସେଭଳିଆ କାମ କରିପାରିବନି। ବରଂ ତୋ ଡାକ୍ତରୀ ରିପୋର୍ଟ କିଛି ଭୁଲ ହେଇଯାଇଛି। ଏ ବିଭୁ, ତୁମ ମନ୍ଦାକିନୀର କଣ ହେଇଛି କହ। ତୁମ ମୁଣ୍ଡଟା କଣ ବେଶୀ ଯନ୍ତ୍ରଣା ଦେଲା? କଣ ହେଇଛି କହ।
ମୋ ଡାକ୍ତର ରିପୋର୍ଟ କେବେ ଭୁଲ ହେଇପାରେ ନା। ବରଂ ଏସବୁ ବିଷୟରେ ତମ ସ୍ୱାମୀ ସ୍ତ୍ରୀ ଆଲୋଚନା କଲେ ଠିକ ହେବ। ମୁଁ ଏଥର ଆସୁଛି ସାର୍।
ଆରେ, ଏଠି ଠିଆ ହେଇ କଣ ଭାବୁଛ? କଣ ହେଇଛି? ଏମିତି ଗୁମସୁମ ଠିଆ ହେଇ କଣ ଭାବୁଛ?
ମନ୍ଦାକିନୀ, ଆଜିକୁ ବର୍ଷେ ହବ ତମ ସହିତ ମୋର କିଛି ସମ୍ପର୍କ ଅଛି?
କାଇଁ ନା ତ।
ତାହେଲେ ତମେ ମା ହେଲ କେମିତି? ସତ କୁହ ମନ୍ଦାକିନୀ, ତମ ଗର୍ଭରେ ବଢୁଥିବା ସେ ସନ୍ତାନ କାହାର?
ମୁଁ କିଛି କହିପାରିବିନି। ମତେ ତୁମେ କିଛି ପଚାରନି। କିଛି କହିପାରିବିନି ମୁଁ।
କାହିଁକି କହିପାରିବନି? ଆରେ ମନ୍ଦାକିନୀ, ଆରେ କାହିଁକି ତମେ ମୋ ମନରେ ବିଷ ସଞ୍ଚାର କରୁଛ? କାହିଁକି ତମେ ମତେ ଏତେ ବଡ ଧୋକା ଦେଲ?
କିଛି କହିପାରିବିନି। ତମେ ଏତିକି ଜାଣ, ତମକୁ ବଞ୍ଚେଇ ରଖିବା ପାଇଁ ମୁଁ ଏସବୁ କରିଛି।
ମତେ ବଞ୍ଚେଇ ରଖିବା ପାଇଁ? ମତେ ବଞ୍ଚେଇ ରଖିବା ପାଇଁ ତମେ ଶେଷରେ ନିଜ ଜୀବନଟାକୁ ବଳି ଦେଇଦେଲ, ନିଜ ଚରିତ୍ରରେ କଳଙ୍କ ଲଗେଇଦେଲ। କାହିଁକି ମନ୍ଦାକିନୀ, କାହିଁକି?
ତମକୁ ମରଣ ମୁହଁରୁ ଫେରି ଆଣିବା ପାଇଁ ମୋ ପାଖରେ ଏ ଦେହଟା ଛଡା ଆଉ କିଛି ବି ନଥିଲା। ଆଉ ସେଇଥିପାଇଁ ଶେଷରେ ମୋର ଏ ଦେହଟାକୁ ବିକିଦେଲି।
ହେ ଭଗବାନ, ହେ ମନ୍ଦାକିନୀ, ହେ ଆଲୋ, ତୁ ଏମିତି କାହିଁକି କଲୁ? ଆରେ କହ ମନ୍ଦାକିନୀ, ସ୍ତ୍ରୀ, ଆରେ ସ୍ତ୍ରୀ କି ବଳି ଦେଇ ଏ ଜୀବନଟାକୁ ମୁଁ ରଖି କି ଲାଭ ପାଇବି? କି ଲାଭ ପାଇବି ମୁଁ? ମୋ ବିବେକ ଯେତେବେଳେ ମତେ ଧିକ୍କାର କରିବ, କି ଉତ୍ତର ମୁଁ ତାକୁ ଦେବି?
ବୁଝେଇଦବ, ବୁଝେଇଦବ ନିଜେ ନିଜକୁ, ଭୁଲିଯିବ ସେ ଅତୀତକୁ। ଆମେ ଏକ ନୂଆ ଜୀବନ ଆରମ୍ଭ କରିବା। ନୂଆ ଭବିଷ୍ୟତର ପରିକଳ୍ପନା ନେଇ ଆମେ ସାରା ଜୀବନ ବଞ୍ଚି ରହିବା।
ବଞ୍ଚି ପାରିବିନି ଲୋ ମନ୍ଦାକିନୀ। ମୁଁ ପରା ଗୋଟେ ମଣିଷ। ମୋ ସ୍ତ୍ରୀ ତା ଗର୍ଭରେ ଆଉ କା ସନ୍ତାନକୁ ଜନ୍ମ ଦବ, ଏ କଥା ମୁଁ ସହିବି କେମିତି? ବରଂ ଗୋଟେ ରାସ୍ତା।
କଣ ସେ ରାସ୍ତା?
ଚାଲ ଚାଲ, ଆମେ ଆବର୍ଷଣ କରେଇଦେବା।
ନା, ସେ ଛୁଆଟାର ଭୁଲ କଣ? କାହିଁକି ଆମେ ଗୋଟେ ଜୀବନକୁ ନଷ୍ଟ କରିଦେବା? ମୁଁ ତମର ସ୍ତ୍ରୀ ହେଇପାରେ ସତ, କିନ୍ତୁ ମୋ ଭିତରେ ଗୋଟେ ମାତୃତ୍ୱର ହୃଦୟ ଲୁଚି ରହିଛି। କାହିଁକି ସେ ମାତୃତ୍ୱକୁ ମୁଁ ବଳି ପକେଇଦେବି? ନା ନା, ମୁଁ ସେ ଭ୍ରୂଣହତ୍ୟା କରିପାରିବିନି, କରିପାରିବିନି, ମୁଁ କରିପାରିବିନି।
ମନ୍ଦାକିନୀ, ମୁଁ ତମ ସ୍ୱାମୀ, ତମକୁ ମୋ କଥା ମାନିବାକୁ ବାଧ୍ୟ।
ତମେ ଆଉ କଣ କହିଥିଲେ ହୁଏତ ମୁଁ ତମ କଥା ରଖିପାରିଥାନ୍ତି। ଆରେ, ଜୀବନଟା ନେବାକୁ ଚାହିଁଥିଲେ ମୁଁ ହସି ହସି ଦେଇ ଦେଇଥାନ୍ତି। ହେଲେ ମୋ ଭିତରେ ବଢୁଥିବା ଛୁଆଟାକୁ ମୁଁ କେବେ ବି ନଷ୍ଟ କରିପାରିବିନି, କେବେ ପାରିବିନି, ମୁଁ କେବେ ପାରିବିନି।
ତାହେଲେ ମୁଁ ଭାବିନେବି ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଗୋଟେ ଲକ୍ଷ୍ମଣ ରେଖା ପଡିଗଲା। ଆମ ପ୍ରେମ ଆଉ ଭଲ ପାଇବା ଏସବୁ ମିଛ ହେଇଗଲା, ମିଛ।
ଏତେ ବୁଝିଲା ପରେ ବି ଗୋଟେ ସ୍ୱାମୀ ଯଦି ସ୍ତ୍ରୀର ମନକୁ ବୁଝେଇ ନ ପାରେ, ତାହେଲେ ତାକୁ ବୁଝେଇବା ପାଇଁ ମୋ ପାଖରେ ଆଉ କିଛି ବି ବାଟ ନାହିଁ।
କିଛି ବୁଝେଇବା ଦରକାର ନାହିଁ ମତେ। ବୁଝିଗଲି, ବୁଝିଗଲି, ମୁଁ ତମକୁ ବୁଝିଗଲି, ତମ ମନର ଭାଷାକୁ ଆଉ ବୁଝିଗଲି। ସେଦିନ ମୁଁ ଯୋଉ ମନ୍ଦାକିନୀକି ଶଙ୍ଖା ସିନ୍ଦୁର ଦେଇ ବାହା ହେଇଥିଲି, ସେ ମନ୍ଦାକିନୀଟା ସହିତ ମୋର ଆଉ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। ବାହାରି ଯାଅ, ବାହାରି ଯାଅ, କିଛି ଆଉ ଶୁଣିବାନି, ବାହାରି ଯାଅ, ବାହାରି ଯାଅ।
ଏ ଭୁଲ ପାଇଁ ଏ ମନ୍ଦାକିନୀଟା ମୋର ଚରିତ୍ରହୀନା ପାଲଟିଗଲା। ନା ମୁଁ ଏ ଚରିତ୍ରହୀନାକୁ ନେଇ ସଂସାର କରିପାରୁଛି, ନା ମୁଁ ମନ୍ଦାକିନୀ ବିନା ବଞ୍ଚି ପାରୁଛି। କଣ କରିବି, କଣ କରିବି, ମୁଁ କଣ କରିବି?
ବିଲ୍ଲା, ବିଲ୍ଲା ମଗଧୀରା। ଏ ଅସମୟର ବନ୍ଧୁ ପାଖକୁ ବନ୍ଧୁ ହିଁ ଆସେ। ସେଦିନ ରାମ 5 ଲକ୍ଷ ଟଙ୍କା ଠନ ଠନ କରି ତତେ ନିର୍ଦ୍ଦୋଷରେ ଖଲାସ କଲା। ଆଉ ତତେ ଏନକାଉଣ୍ଟରରୁ ବଞ୍ଚେଇବା ପାଇଁ ମୋର ବି ଥିଲା ଶେଷ ଭୂମିକା। ସେଦିନ ତୋ ଘରେ ତତେ ଏନକାଉଣ୍ଟର କରିଥାନ୍ତି କି ନାହିଁ, କଲି କି ନାହିଁ, ଜାଣିପାରୁଥିବୁ ମୋ ହୃଦୟଟା କେତେ ବଡ।
ହେଲେ ସାର୍, ମୁଁ ବୁଝିପାରୁନି, ରାମ ମୋ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା କାହିଁକି?
ବେ କାରଣ ତୋ ସ୍ତ୍ରୀ ମନ୍ଦାକିନୀ ସହିତ ତାର ଥିଲା ଅନୈତିକ ସମ୍ପର୍କ। ଏ ଖାଲି ସେତିକି ନୁହେଁ, ଏ ସେ ମନ୍ଦାକିନୀ ଗର୍ଭରେ ବଢୁଥିବା ଛୁଆଟା ହିଁ ରାମର।
ସାର୍, ମିଛ କହୁଛନ୍ତି।
କେବଳ ସେଇଥିପାଇଁ ଶଳା ମନ୍ଦାକିନୀ ଶଳା ଇଜ୍ଜତକୁ ଡରି ରାମଟା ଠନ ଠନ କରି 5 ଲକ୍ଷ ଟଙ୍କା ଗଳିଦେଲା।
ଛାଡ଼ିବିନି ସେ ହାରାମ ଦାଦାଟାକୁ, ମୁଁ ଛାଡ଼ିବିନି। ସେ ମୋ ସହିତ ବେଇମାନ କରିଛି, ମୁଁ ତା ବଂଶଟାକୁ ଛାରଖାର କରିଦେବି।
ଏ, ନା, ଜମା ନୁହେଁ। ଶଳା ପୁଣି ମର୍ଡର କରି ଜେଲ ଯିବୁ ନା କଣ? ଶଳା କଥାରେ ଅଛି, ଯେସାକୁ ତେସା। ଏ ସିଏ ତୋ ସହିତ ଯାହା କରିଛି, ତୁ ବି ତା ସହିତ ସେୟା କର। ଇଜ୍ଜତ ବଦଳରେ ଇଜ୍ଜତ। ଆବେ ସିଏ ତୋ ସ୍ତ୍ରୀର ଇଜ୍ଜତଟା ନେଇଛି, ତୁ ବି ତା ସ୍ତ୍ରୀର ଇଜ୍ଜତ ନେଇଯା, ହିସାବଟା ବରାବର।
ଠିକ କହିଛନ୍ତି ସାର୍। ସେ ଯେମିତି ବନ୍ଧୁ ହେଇ ବନ୍ଧୁକ ସାଜିଛି, ମୁଁ ଠିକ ସେମିତି ତା ସହିତ ସେଇଆ କରିବି। ସେ ବାପ ପୁଅ ଦିଟା ଯାକ ଯେମିତି ମୋ ପରିବାରଟାକୁ ଧୂଳିସାତ କରିଦେଇଛନ୍ତି, ମୁଁ ସେମିତି ସେମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ନିଆଁ ଲଗେଇଦେବି, ନିଆଁ।
ଶଳା ରଡ ଟୋକା। ହେଲେ ଶଳା ମୁଁ ତ କାହିଁ ଏ ଘରେ ମନ୍ଦାକିନୀ ମ୍ୟାଡାମକୁ ଦେଖୁନି।
ମୁଁ ତାକୁ ଏ ଘରୁ ବିଦା କରିଦେଇଛି।
ଏ ଶଳା କଣ କଲୁ ବେ? ଶଳା ଶେଷରେ ସେ ଗର୍ଭଣୀ ମାଇକିନାଟା ଘରୁ ବାହାର କରିଦେଲୁ। ବେ ସେ ଶଳା ରହିବ କୋଉଠି, ଖାଇବ କଣ? ଶଳା କିଛି ବୁଝିଛୁ ନା ନାହିଁ ବେ?
ମରିଯାଉ ସେଇଟା। ଯୋଉ ସ୍ତ୍ରୀ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହିତ ଅନୈତିକ ସମ୍ପର୍କ ରଖେ, ତା ସହିତ ସମ୍ପର୍କ ରଖିବି ମୁଁ? ତାର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ତାର।
ଶଳା ଠିକ ବୁଝିଛୁ। ଶଳା କି ଜ୍ଞାନ ବେ ତୋର। ହଉ, ମୁଁ ଆସୁଛି, ହେଲା। ଶୁଣ, ତୋ ସହିତ ମୋର ଦେଖା ହେଇଥିଲା ବୋଲି ଆଉ ୟା ବିଷୟରେ କିଛି ଆଲୋଚନା ହେଇଥିଲା ବୋଲି ଆମ ଦି ଜଣଙ୍କ ଛଡା କେହି ଯେମିତି ନ ଜାଣନ୍ତି। ତା ନହେଲେ ମୋ ଇନ୍ସପେକ୍ଟର ବିଲ୍ଲା ମଗଧୀରା। ଆମେ କଥା କମ ଜାଦା ଇଶାରା। ମାଇଣ୍ଡ।
ନା, ଏ ଦଶାନନ ସାଣି ଆଜିଠାରୁ ଦଶାନନରୁ ରାବଣ ପାଲଟି ଯିବ, ରାବଣ। ଏ ରାମାୟଣରେ ଆଉ ଥରେ ହବ ସୀତାର ହରଣ। ଛାଡ଼ିବିନି ସେ ବାଷ୍ଟାର୍ଡ ରାମର ପରିବାରକୁ। ସେ ବାପ ପୁଅ ଯେମିତି ମୋ ପରିବାରଟାକୁ ଧ୍ୱଂସ କରିଦେଇଛନ୍ତି, ମୁଁ ତା ପରିବାରଟାକୁ ନିଆଁ ଲଗେଇଦେବି, ନିଆଁ।